ନମସ୍କାର ଦର୍ଶକ ବନ୍ଧୁ, ବିଜୁ ଜନତା ଦଳ ପୁରୀରେ ଆସନ୍ତାକାଲି ଜନ୍ମଦିନ ପାଳନ କରିବା ପାଇଁ ଯାଉଛି ଏବଂ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପ୍ରଥମ ଥର ପାଇଁ ଭୁବନେଶ୍ୱର ବାହାରେ, ସଚିବାଳୟ ବାହାରେ କ୍ୟାବିନେଟ୍ ମିଟିଂ ପୁରୀରେ ଡାକିଛନ୍ତି। ଆମେ ଟିଭି ସାମ୍ବାଦିକମାନେ କ୍ୟାବିନେଟ୍ ବୈଠକ ହେଲେ କ୍ୟାମେରା ଧରି ଅପେକ୍ଷା କରିଥାଉ ତୃତୀୟ ମହଲାରେ, ଯେତେବେଳେ ମନ୍ତ୍ରୀମାନେ, ଯେତେବେଳେ ସଚିବମାନେ କ୍ୟାବିନେଟ୍ ରୁମ୍ ଭିତରକୁ ଯାଆନ୍ତି ଏବଂ କିଛି ସମୟ ପରେ ପଦାକୁ ଆସନ୍ତି ଏବଂ ସରକାରୀ ନିଷ୍ପତ୍ତି ସମ୍ପର୍କରେ ଘୋଷଣା କରାଯାଏ। ବହୁ ବର୍ଷ ଧରି ଏ ହେଉଛି ଓଡ଼ିଶା ପ୍ରଶାସନର ବଡ଼ ପରମ୍ପରା। ପୁରୀରେ କ୍ୟାବିନେଟ୍ ମିଟିଂ ହେଉଛି, ଏହା ଟିକେ ନୂଆ ଲାଗୁଛି। କ୍ୟାବିନେଟ୍ ମିଟିଂ ପୁରୀରେ ହେଲେ ଏହାର ଏକ ମନସ୍ତାତ୍ତ୍ୱିକ ପ୍ରଭାବ ପଡ଼ିପାରେ ସ୍ଥାନୀୟ ପ୍ରଶାସନ ଉପରେ। କିନ୍ତୁ ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ହିସାବରେ ଆଉ ଏକ ଯୁଗାନ୍ତକାରୀ ଘୋଷଣା କରିବେ କି? ଯଦି କ୍ୟାବିନେଟ୍ ମିଟିଂ ଭୁବନେଶ୍ୱର ବାହାରେ ପୁରୀରେ ହେଉଛି, ଓଡ଼ିଶା ବିଧାନସଭାର ଗୋଟିଏ ଅଧିବେଶନ ଓଡ଼ିଶାର ଅନୁନ୍ନତ ଅଞ୍ଚଳରେ ବସାଇବେ କି? ଯଦି ବର୍ଷକରେ ଗୋଟିଏ ଥର କୋରାପୁଟ, ନବରଙ୍ଗପୁର କିମ୍ବା ବଲାଙ୍ଗୀରରେ ଆସନ୍ତା ବର୍ଷରେ ଏଇଭଳି ଏକ ବିଧାନସଭା ଅଧିବେଶନ ବସିପାରନ୍ତା, ମୁଁ ଭାବୁଛି ଓଡ଼ିଶାର ଲୋକଙ୍କ ପାଇଁ, ପଛୁଆ ଅଞ୍ଚଳ ଲୋକଙ୍କ ପାଇଁ ଏହା ବିଶେଷ ଲାଭପ୍ରଦ ହୁଅନ୍ତା। ସେଇଭଳି ପ୍ରଶାସନର କେନ୍ଦ୍ରୀକରଣ ବିରୁଦ୍ଧରେ ସବୁବେଳେ ଏକ ଜନମତ ରହୁଛି। ଆଜିକାଲି ହାଇଟେକ୍ ଯୁଗରେ ଯଦି ପଶ୍ଚିମ ଓଡ଼ିଶାରେ ଯେଉଁଠାରେ ଚାଷୀମାନଙ୍କର ସମସ୍ୟା ଅଧିକ, ଯେଉଁଠି ଜଳସେଚନ ନାହିଁ, ସେଠି କାହିଁକି ଓଡ଼ିଶାର କୃଷି ବିଭାଗ ଏବଂ ଜଳସେଚନ ବିଭାଗ କାମ କରିବ ନାହିଁ? ଅର୍ଥାତ୍ ମୁଖ୍ୟ କାର୍ଯ୍ୟାଳୟ, ମୁଖ୍ୟ ଡିପାର୍ଟମେଣ୍ଟର ସେକ୍ରେଟାରୀ ଏବଂ ମନ୍ତ୍ରୀ କାହିଁକି ପଶ୍ଚିମ ଓଡ଼ିଶାରେ ରହିବେ ନାହିଁ? ଏ ହେଉଛି ଏକ ଚିନ୍ତାଧାରା। ଆଜିକାଲି ଫାଇଲରେ ଦସ୍ତଖତ ପାଇଁ ପଶ୍ଚିମ ଓଡ଼ିଶାରୁ ଭୁବନେଶ୍ୱର ଆସିବା ଦରକାର ହେବ ନାହିଁ। ଟେକ୍ନୋଲୋଜିର ସାହାଯ୍ୟରେ ଯେକୌଣସି ସ୍ଥାନରୁ ଆପଣ ହେଡକ୍ୱାର୍ଟର ସହିତ, ଭୁବନେଶ୍ୱର ସହିତ ସମ୍ପର୍କ ସ୍ଥାପନ କରିପାରିବେ। ଯଦି ଜଣେ ଅଫିସର ପ୍ରଶାସନର ମୁଖ୍ୟ ହିସାବରେ ଭୁବନେଶ୍ୱର ଠାରୁ ଦୂରରେ ରୁହନ୍ତି, ତାହେଲେ ସ୍ଥାନୀୟ ପ୍ରଶାସନ ଉପରେ ଏହାର ଏକ ପ୍ରଭାବ ରହିବ। ଆଉ ବର୍ଷରେ ଥରେ ଯଦି ଭୁବନେଶ୍ୱର ବାହାରେ ବିଧାନସଭା ବସେ, ସ୍ଥାନୀୟ ଅଞ୍ଚଳର ବିକାଶ ତ୍ୱରାନ୍ୱିତ ହୋଇପାରିବ ଏବଂ ସରକାର କେବଳ ଭୁବନେଶ୍ୱରରେ ରହୁଥିବା ଲୋକଙ୍କ ପାଇଁ ନୁହେଁ, ବରଂ ଭୁବନେଶ୍ୱର ଠାରୁ ଶହ ଶହ କିଲୋମିଟର ଦୂରରେ ଥିବା ଲୋକଙ୍କ ପାଇଁ ଏଭଳି ଏକ ଧାରଣା, ବିଶ୍ୱାସ ଆମେ ଲୋକଙ୍କ ପାଖରେ ପହଞ୍ଚେଇବା, ଏ ହେଉଛି ଏକ ଚିନ୍ତାଧାରା। ଦର୍ଶକ ବନ୍ଧୁ, ଯଦି ଏ ସମ୍ପର୍କରେ ସରକାର ଚିନ୍ତା କରନ୍ତି, ତାହେଲେ ନିଶ୍ଚିତ ଭାବରେ ଏକ ନୂଆ ପ୍ରଶାସନିକ ପ୍ରକ୍ରିୟା ଓଡ଼ିଶାରେ ତିଆରି ହୋଇପାରିବ। ଏହା ଆଜି ହୁଏତ ଆଦର୍ଶବାଦୀ ଆପଣଙ୍କୁ ଲାଗିପାରେ ଏ ଚିନ୍ତାଧାରା, କିନ୍ତୁ କାଲି ହୁଏତ ଚାପ ବଢ଼ିପାରେ, ଦାବି ବଢ଼ିପାରେ। ପ୍ରଶାସନ ଆଉ ସରକାର କେବଳ ଭୁବନେଶ୍ୱରରେ ରହିବା ଉଚିତ ନୁହେଁ, ପଛୁଆ ଅଞ୍ଚଳରେ ରହି ବିକାଶ କାମକୁ ତ୍ୱରାନ୍ୱିତ କରିବା ଦରକାର। ଏ ସମ୍ପର୍କରେ ଆପଣମାନେ ମଧ୍ୟ ଚିନ୍ତା କରନ୍ତୁ ଆଉ ସରକାର ମଧ୍ୟ ଚିନ୍ତା କରନ୍ତୁ। ଦର୍ଶକ ବନ୍ଧୁ, ବିଜେଡିର ଜନ୍ମଦିନ ଅବସରରେ ଆଞ୍ଚଳିକ ଦଳଗୁଡ଼ିକ ଭିତରେ ସମନ୍ୱୟ ରଖିବା ପାଇଁ ମୁଖ୍ୟମନ୍ତ୍ରୀ ଆହ୍ୱାନ ଦେଇଛନ୍ତି। 20 ବର୍ଷ ଭିତରେ ବିଜୁ ଜନତା ଦଳ ଏକ ଆଞ୍ଚଳିକ ଦଳ ହିସାବରେ ସାରା ଓଡ଼ିଶାରେ ନିଜର ପତିଆରା ଜାହିର କରିଛି। ଜାତୀୟ ଦଳର ପ୍ରାଧାନ୍ୟକୁ ହଟାଇ ଆଞ୍ଚଳିକ ଦଳର ଗୁରୁତ୍ୱ କେତେ ତାହା ପ୍ରମାଣିତ ହୋଇଛି ଓଡ଼ିଶାରେ। 20 ବର୍ଷ ପରେ ଏବେ ହିସାବ ନିକାଶ କରିବାର ବେଳ ଆସିଛି। ଆଞ୍ଚଳିକ ଦଳରୁ ଓଡ଼ିଶା ପାଇଛି କ'ଣ ଏବଂ ହରାଇଛି କ'ଣ? ବିଜେପି ଏବଂ କଂଗ୍ରେସ ଠାରୁ ଦୂରରେ ରହି ସ୍ଥାନୀୟ ଅଞ୍ଚଳର ନେତାଙ୍କ ଦ୍ୱାରା ଆଞ୍ଚଳିକ ନେତୃତ୍ୱର ପ୍ରତିଷ୍ଠା ହୋଇଥିଲା 20 ବର୍ଷ ତଳେ। ୟାରି ଭିତରେ ବିଜେଡି ଲୋକପ୍ରିୟତା ବଜାୟ ରଖିଛି, କିନ୍ତୁ ସବୁବେଳେ ଆମକୁ କେନ୍ଦ୍ରୀୟ ଅବହେଳାର କଥା କହିବା ପାଇଁ ପଡୁଛି। ଅନେକ ସମୟରେ ଯୁକ୍ତି ହୁଏ ଯେ ଆଞ୍ଚଳିକ ଦଳଠାରୁ ଜାତୀୟ ଦଳ ଅଧିକ ପ୍ରଭାବଶାଳୀ। ଗୋଟିଏ ଦଳ କେନ୍ଦ୍ରରେ ଏବଂ ରାଜ୍ୟରେ କ୍ଷମତାରେ ରହିଲେ ବିକାଶର ପ୍ରକ୍ରିୟା ତ୍ୱରାନ୍ୱିତ ହୁଏ। ଦଳ ଯଦି ଗୋଟିଏ ହୁଏ, ତାହେଲେ ମିଳୁଥିବା ସାହାଯ୍ୟର ପରିମାଣ ବଢ଼ିଥାଏ। କିନ୍ତୁ ଦିଲ୍ଲୀରେ ବସୁଥିବା ନେତାମାନେ ଓଡ଼ିଶା ଭଳି ରାଜ୍ୟର ଆଞ୍ଚଳିକ ସମସ୍ୟାକୁ ବେଶୀ ବୁଝିପାରିବେ ନା ଓଡ଼ିଶାର ନେତା ଓଡ଼ିଶାର କଥାକୁ ବେଶୀ ବୁଝିପାରିବେ? ଆଜି ରାହୁଲ ଏବଂ ମୋଦିଙ୍କ ଠାରୁ ଆଞ୍ଚଳିକ ଶକ୍ତି ଚ୍ୟାଲେଞ୍ଜ ଦେବା ପାଇଁ ପଡୁଛି ଏବଂ ରାହୁଲ ଏବଂ ମୋଦି ମମତା ବାନାର୍ଜୀ, ନବୀନ ପଟ୍ଟନାୟକ, କରୁଣାନିଧି ଏବଂ ଲାଲୁ ଯାଦବଙ୍କ ଭଳି ଆଞ୍ଚଳିକ ଶକ୍ତିମାନଙ୍କ ଠାରୁ ଦୂରେଇ ରହିଛନ୍ତି ବା ଚ୍ୟାଲେଞ୍ଜର ଶିକାର ହେଉଛନ୍ତି। ଦିଲ୍ଲୀ ନେତାଙ୍କୁ ଭୁବନେଶ୍ୱର ନେତାଙ୍କ ସହ ଲଢ଼ିବା ପାଇଁ ପଡୁଛି। ଆଜି ବିଜେପି ବିଜେଡିର 20 ବର୍ଷ ଉପଲକ୍ଷେ 20ଟି ପ୍ରଶ୍ନ ପଚାରିଛି। ଜନ୍ମଦିନରେ ଚାଲିଛି ଜବାବ ସୁଆଲ। ଶ୍ରୀଯୁକ୍ତ ସାଜନ ଶର୍ମା ଏବଂ ଶ୍ରୀଯୁକ୍ତ ଲେନିନ ମହାନ୍ତି ଆମ ସହିତ ଅଛନ୍ତି। ମୁଁ ପ୍ରଥମେ ଶ୍ରୀଯୁକ୍ତ ଲେନିନ ମହାନ୍ତି ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବି, ଯେ ଆଞ୍ଚଳିକ ଦଳ ଏବଂ ଜାତୀୟ ଦଳ ଏ ଯେଉଁ ଡିବେଟ୍ ଚାଲିଥିଲା, ଏ 20 ବର୍ଷ ଭିତରେ ଆପଣ ପ୍ରମାଣ କରିଛନ୍ତି କି ଆଞ୍ଚଳିକ ଦଳ ଜାତୀୟ ଦଳ ଠାରୁ ଅଧିକ। ଆଉ ଯେଉଁ 20ଟି ପ୍ରଶ୍ନ ଆପଣ ଆଜି, 20ଟି ପ୍ରଶ୍ନ ଯାହା ଆପଣ ଆଜି ଭାରତୀୟ ଜନତା ପାର୍ଟି ଠାରୁ ପାଇଛନ୍ତି, ତାକୁ ଆପଣ କିଭଳି ରେସ୍ପଣ୍ଡ କରୁଛନ୍ତି?
ମୁଁ ଆପଣଙ୍କୁ କହିବି ଯେ ଆଞ୍ଚଳିକ ଦଳ ଗୋଟେ ଅଞ୍ଚଳ କଥା ବୁଝିବା ପାଇଁ ଆଗ୍ରହ ପ୍ରକାଶ କରେ ଏବଂ ଅଞ୍ଚଳର ସର୍ବାଙ୍ଗୀନ ଉନ୍ନତି ପାଇଁ ଯେତେ ପାରିବ ସେତିକି ଚେଷ୍ଟା କରିକି ଗୋଟେ ଟର୍ନରାଉଣ୍ଡ ଯୋଉଟା ଓଡ଼ିଶାରେ ପରିଲିଖିତ ସେ ଜିନିଷ କରିବା ପାଇଁ ସକ୍ଷମ ହୁଏ। ଆପଣ ନିଜେ ବି ମାନିବେ, 2000 ମସିହାରେ ଯେତେବେଳେ ସରକାର ଆସିଲେ ସେତେବେଳେ 2635 କୋଟିର ବଜେଟ ଥିଲା, ଆଜି ସେଇଟା 1,16,000 କୋଟିର ବଜେଟ ଅଛି, ସବୁ ଡେଭଲପମେଣ୍ଟ କାମରେ ଲାଗୁଛି। ବର୍ତ୍ତମାନ ଓଡ଼ିଶା ସେଇ କେନ୍ଦ୍ରୀୟ ମାର୍କ ହଉଛି ଯେ ନୀତି ଆୟୋଗ କହିଲେ ଯେ 25% ଯୋଉଟା ଭାରତବର୍ଷରେ ସବୁଠାରୁ ବେଶୀ, ଓଡ଼ିଶାର ଯୋଉ ପଭର୍ଟି ଲେଭେଲ ଥିଲା 80 ଲକ୍ଷ ଲୋକ, 25 ଭାଗ ଲୋକ ବର୍ତ୍ତମାନ ପଭର୍ଟି ଲାଇନ ଉପରେ। ଆପଣଙ୍କର ଏକ୍ସପୋର୍ଟରେ ଭାରତରେ 1 ନମ୍ବର ରାଜ୍ୟ ହେଲା ଓଡ଼ିଶା, ଯୋଉଟା ଥିଲା 2000 ମସିହାରେ 500 କୋଟି, ବର୍ତ୍ତମାନ 40,000 କୋଟିରେ ପହଞ୍ଚିଛି।
ତ ଜାତୀୟ ଦଳ ଠାରୁ ଆପଣ ଭିନ୍ନ କେମିତି ଶ୍ରୀଯୁକ୍ତ ଲେନିନ ମହାନ୍ତି?
ଭିନ୍ନ ହଉଛି ଜାତୀୟ ଦଳ ଗୋଟେ ଫୋକସ ହେଇକରି କାମ କରିପାରିବ ନାହିଁ। ଓଡ଼ିଶା ଲୋକଙ୍କର ବଳ ବିଜୁ ଜନତା ଦଳ କାମ କରିପାରିଛି ଓଡ଼ିଆ ଲୋକଙ୍କ ପାଇଁ, ଓଡ଼ିଶା ପାଇଁ, ଯୋଉଥିପାଇଁ କ୍ରମାଗତ ଭାବେ ଚାରି ଚାରି ଥର ନେତା ଠିକ, ନୀତି ଠିକ, ଓଡ଼ିଶା ପାଇଁ ଶ୍ରଦ୍ଧା ବେଶୀ। ଆପଣ ହେଇଠି ଦେଖନ୍ତୁ, କ୍ରମାଗତ ଭାବେ ଆପଣ ପଚାରୁଛନ୍ତି, ସମଗ୍ର ଓଡ଼ିଶାବାସୀ ପଚାରୁଛନ୍ତି, ଗୋଟେ ଟ୍ରିବ୍ୟୁନାଲ ଉପରେ ଗୋଟେ କଥା, କେତେଟି ମତ ଗୋଟେ ଜାତୀୟ ଦଳ ଦଉଛି, ଗୋଟେ ମତ ପାର୍ଲାମେଣ୍ଟରେ, ଗୋଟେ ମତ ଆଉ ଗୋଟେ ଜାଗାରେ, ଗୋଟେ ମତ କୋର୍ଟରେ, ଏଇଟାର ମାନେ କଣ? ଆଉ ଶୁଣନ୍ତୁ, ମିନିମମ୍ ସପୋର୍ଟ ପ୍ରାଇସ୍ ଉପରେ ସମଗ୍ର ଭାରତ ବର୍ଷରେ କହିଲେ, ମ୍ୟାନିଫେଷ୍ଟୋରେ ରଖିଲେ ଭାରତୀୟ ଜନତା ପାର୍ଟି ଏବଂ ପ୍ରଧାନମନ୍ତ୍ରୀ, କିନ୍ତୁ ଫଳ କଣ ହେଲା?
ଓକେ, ଶ୍ରୀଯୁକ୍ତ ସଜ୍ଜନ ଶର୍ମା। ହଁ,
ମିନିମମ୍ ସପୋର୍ଟ ପ୍ରାଇସ୍ ଉପରେ 50% ତ ଗଲା, ସୁପ୍ରିମ କୋର୍ଟରେ ଲେଖିଲେ ଯେ ଏ ଜିନିଷ ହେଇପାରିବ ନାହିଁ। କେବଳ ପ୍ରବଞ୍ଚନା, କେବଳ ଛଳନା।
ଓକେ ଓକେ ଓକେ, ମୁଁ ଏକଥା ଜାଣିବା ପାଇଁ ଚାହିଁବି ଶ୍ରୀଯୁକ୍ତ ସଜ୍ଜନ ଶର୍ମାଙ୍କ ଠାରୁ ଯେ ପ୍ରକୃତରେ ଆଞ୍ଚଳିକ ଦଳ ଜାତୀୟ ଦଳ ଠାରୁ ଭିନ୍ନ ଏବଂ ଆଞ୍ଚଳିକ ଦଳ ଲୋକଙ୍କର ବିଶ୍ୱାସ ଭାଜନ ହେଇପାରେ, ଏ 20 ବର୍ଷ ଭିତରେ ଏହା ପ୍ରମାଣିତ ହେଇଛି କି ଶ୍ରୀଯୁକ୍ତ ଶର୍ମା?
ଏକଥା ମିଥ୍ୟା ପ୍ରମାଣିତ ହେଇଛି। କଥା ହେଉଛି, ମୁଖ୍ୟମନ୍ତ୍ରୀ ଯେଉଁ ଜିଲ୍ଲାରୁ ଆସୁଛନ୍ତି, ଗଞ୍ଜାମ ଜିଲ୍ଲାରୁ, ଓଡ଼ିଶାର ଗୋଟେ ବୃହତ୍ତମ ଜିଲ୍ଲା, ସେ ଜିଲ୍ଲାର ଅବସ୍ଥା କ'ଣ? ମୁଖ୍ୟମନ୍ତ୍ରୀ ଯାଆନ୍ତି ନାହିଁ, ମୁଖ୍ୟମନ୍ତ୍ରୀ ବୁଝନ୍ତି ନାହିଁ। ଆଜି ଓଡ଼ିଶାର ଗୋଟେ ପଛୁଆ ଜିଲ୍ଲା, ଯେଉଁଠି ଜଳସେଚନର ଅଭାବ ଅଛି, ଯେଉଁଠି ଶିକ୍ଷାର ଅଭାବ ଅଛି, ଯେଉଁ ଆରେ ରେକର୍ଡ ଦେଖ, ରେକର୍ଡ ଦେଖ, ସଦାବେଳେ ସଦାବେଳେ ବିଜୁ ଜନତା ଦଳ ସିଧାସଳଖ ଗଞ୍ଜାମ ଜିଲ୍ଲାର ଲୋକଙ୍କୁ ପଚାର।
ନାଇଁ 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 ନାଇଁ, ଆପଣ ଅବାଞ୍ଛିତ ଜିନିଷ କହିଲେ ହବ ନାହିଁ। ଶୁଣନ୍ତୁ, ଆପଣ କମ୍ପେୟାର କରିବେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ପ୍ରଧାନମନ୍ତ୍ରୀଙ୍କ ସାଙ୍ଗରେ। ପ୍ରଧାନମନ୍ତ୍ରୀ ତାଙ୍କ ଏରିଆରେ ହାରିଛନ୍ତି।
ଆରେ ତୁମେ ଏଇ କଥା କହିଛ, ମିଛ କଥା କହୁଛ, ମିଛ କଥା କହୁଛ।
ଗୁଜୁରାଟରେ ଯୋଉ ଇଲେକ୍ସନ ଗଲା, ଇଲେକ୍ସନରେ
ଗଞ୍ଜାମ ଜିଲ୍ଲାର ଲୋକ ଶୁଣୁଛନ୍ତି।
ଓକେ
ମାନ୍ୟବର ପ୍ରଧାନମନ୍ତ୍ରୀଙ୍କ ଏରିଆରେ ସେ
ଆରେ ସେଠିକାର ଅବସ୍ଥା କଣ?
ଓକେ, ସଜ୍ଜନ ବାବୁ,
ହାରିଛନ୍ତି।
ନାଇଁ ନାଇଁ, ସେଇଠି ରୋଜଗାର କାହିଁ?
ଇଏ ଗୋଟେ
ସେଠି ରୋଜଗାର
ନା
ଏଇଟା ଉତ୍ତର ନୁହେଁ,
କାହିଁ?
ମୋର ଓକେ ଲେନିନ ବାବୁ,
ସେଠି ରୋଜଗାର କାହିଁ?
ଏଇଟା
ସେଠିକାର ଲୋକ ପଳାୟନ
ଓକେ
ଉତ୍ତର ନୁହେଁ। ରୋଜଗାର ତ
କରୁଛନ୍ତି କାହିଁ?
ସଜ୍ଜନ ବାବୁ, ସଜ୍ଜନ ବାବୁ, ସଜ୍ଜନ ବାବୁ,
ଦେଇପାରିଲେନି ବୋଲି ହାରିଲେ ଗୁଜୁରାଟରେ। ଗୁଜୁରାଟରେ ଆପଣଙ୍କର ସ୍ଥିତି ରହିଲାନି, ଗୁଜୁରାଟରେ, ରୁରାଲ ଗୁଜୁରାଟରେ ଆପଣଙ୍କର ସ୍ଥିତି ରହିଲା ନାହିଁ।
ଗୁଜୁରାଟର ଲୋକ ଯୋଉ ସୁରଟ ବାସୀ ଭାରତୀୟ ଜନତା ପାର୍ଟିକୁ ଭୋଟ ଦେଲେ, ଯୋଉ ଗଞ୍ଜାମର ଲୋକ ସୁରତରେ
ଆପଣ କଳେ ବଳେ ନିଜେ ବଞ୍ଚିକିରି
ଓକେ
ରହନ୍ତି ସେ ବିଜେପିକୁ ଭୋଟ ଦେଲେ ଏବଂ ବିଜେପି ଜିତିଲା।
କେବଳ ବାହାରିଲେ।
ସଜ୍ଜନ ବାବୁ, ସଜ୍ଜନ ବାବୁ ଟିକେ ମତେ ଶୁଣିବେ। ମୁଁ ଜାଣିବା ପାଇଁ ଚାହିଁବି ଜାତୀୟ ଦଳ ଏବଂ ଆଞ୍ଚଳିକ ଦଳ ଭିତରେ କ'ଣ ଡିଫରେନ୍ସ ରହିଛି? ମନେ କରନ୍ତୁ ଆଞ୍ଚଳିକ ଦଳ ହିସାବରେ ଲୋକଙ୍କର କଥାକୁ ଅଧିକ ବୁଝିବା ପାଇଁ ଗୋଟିଏ ସୁଯୋଗ ରହିଛି ବିଜେଡି ପାଖରେ। ଆପଣ ଦିଲ୍ଲୀରେ ରହିବେ ନରେନ୍ଦ୍ର ମୋଦି, ଓଡ଼ିଶାରେ ରହିବେ ସଜ୍ଜନ ଶର୍ମା, ଏବଂ ଆପଣଙ୍କର ନେତୃତ୍ୱ ଯଦି ଦିଲ୍ଲୀରୁ କାମ କରିବ ଏବଂ ଆପଣଙ୍କର ନେତୃତ୍ୱ ଯଦି ଭୁବନେଶ୍ୱରରୁ କାମ କରିବ, ତାହା ଅଧିକ କାହାକୁ ଅଧିକ ଫଳ ଦେବ? ଓଡ଼ିଶାର ଲୋକ ଏଥିରେ ବେଶୀ ବେନିଫିଟେଡ୍ ହେବେ ନା ବିଜେଡି ଭଳି ଦଳଠାରୁ ବେଶୀ ବେନିଫିଟେଡ୍ ହେବେ?
ଆଚ୍ଛା ମନୋରଞ୍ଜନ ବାବୁ, ମୁଁ ସିଧା କହିବା ପାଇଁ ଚାହେଁ ଯେ ଯଦି ଲୋକ ସମ୍ପର୍କ ନାହିଁ, ଲୋକଙ୍କ ସହିତ କୌଣସି ଚର୍ଚ୍ଚା ଆଲୋଚନା ନାହିଁ, ଲୋକଙ୍କ ସହିତ ମନ ମିଶୁନାହିଁ, କେବଳ ଲୋକଙ୍କୁ ଭୋଟ ପାଇଁ ବ୍ୟବହାର କରାଯାଉଛି, ଆଞ୍ଚଳିକ ଦଳ ବି ମଙ୍ଗଳ
ତାହା ହେଉଛି ସବୁଠାରୁ ବଡ଼ ପ୍ରଶ୍ନ।
ଇଏ ନରେନ୍ଦ୍ର ମାନ୍ୟବର ପ୍ରଧାନମନ୍ତ୍ରୀଙ୍କ କଥା କହୁଛନ୍ତି,
କରିପାରିବନି, ଅଞ୍ଚଳ
ହଁ,
ସେଇଥିପାଇଁ ନିଜ ଜାଗାରେ ସେ ହାରୁଛନ୍ତି।
ମଙ୍ଗଳ କରିପାରିବ ନାହିଁ। ଆଜ୍ଞା ମଝିରେ କୁହନ୍ତୁ ନାହିଁ।
କଣ କରିଛନ୍ତି, କଣ କରିଛନ୍ତି, କଣ କରିଛନ୍ତି ସେ ଦେଶବାସୀଙ୍କ ପାଇଁ?
ଲେଲିନ ବାବୁ, ଲେଲିନ ବାବୁ, ଲେଲିନ ବାବୁ କଣ କରିଛି ଓଡ଼ିଶା ପାଇଁ?
ଓକେ
ଓଡ଼ିଶାକୁ ଦାଦନ ସଜେଇଦେଲ, ଓଡ଼ିଶାକୁ ଦାଦନ।
ମୁଁ ତ କହିଲି, ମୁଁ ତ କହୁଛି, ମୁଁ ତ କହୁଛି, ମୁଁ ତ କହୁଛି, ଆପଣଙ୍କର
ମୁଁ ବି କହୁଛି, ମୁଁ ବି କହୁଛି, ଓଡ଼ିଶାକୁ
ଓକେ
ମାନ୍ୟବର ପ୍ରଧାନମନ୍ତ୍ରୀ ତାଙ୍କ ନିଜ ଜାଗାରେ ହାରୁଛନ୍ତି,
ଦାଦନ ସଜେଇଦେଲ, ପଇସା ଖାଇଗଲ, ବେକାର ଲୋକଙ୍କର
ଓକେ
ନିଜ ଜାଗାରେ ହାରୁଛନ୍ତି।
ପଇସା ଖାଇଗଲ, ବେକାର ଲୋକଙ୍କର ପଇସା ଖାଇଗଲ, ବେକାରୀ ଲୋକଙ୍କର ଆପଣ ଶହେ ଶହେ ଟଙ୍କା ପଇସା ଖାଇଗଲ।
ବେକାରୀ ଯଦି ଏକ୍ସପୋର୍ଟରେ 114% ବଢିବ, ୟାଙ୍କର ଉତ୍ତର ନାହିଁ।
ଆଜି ବି ଫେରେଇଲ ନାହିଁ।
ବାବୁ, ଉତ୍ତର ନାହିଁ ୟାଙ୍କର, କିଛି ନାହିଁ।
ତୁମେ ପଇସା ଖାଇଗଲ, ତୁମେ ଖଣି ଖାଇଗଲ, ତୁମେ
ସଜ୍ଜନ ବାବୁ,
80,000 କୋଟି ଆପଣମାନେ ଖାଇଛନ୍ତି ବୋଲି ଅନ୍ନା ହଜାରେ କହୁଛନ୍ତି।
ଚିଟଫଣ୍ଡ ଖାଇଗଲ, ତୁମେ ଖାଇଗଲ, ତୁମେ ଖାଇଗଲ ଓଡ଼ିଶାକୁ, ଓଡ଼ିଶାକୁ ବର୍ବାଦ କରିଦେଲ,
ଅମିତ ଶାହଙ୍କ ପୁଅ ଆପଣଙ୍କର
ଓକେ
ବର୍ବାଦ କରିଦେଲ ଓଡ଼ିଶାକୁ।
50,000 କୋଟି, ମାନେ ଆପଣଙ୍କର ଟଙ୍କାରୁ ଲକ୍ଷେ କୋଟିକୁ ଡେଇଁ ପାରିଛନ୍ତି।
ମୋଟେ ଓଡ଼ିଶାକୁ ବର୍ବାଦ କରିବାର କାମ ତୁମେ କଲ,
ଓକେ, ସଜ୍ଜନ ବାବୁ,
ଇଏ ଗୋଟେ ଫାର୍ସ।
ତୁମେ ଓଡ଼ିଶାକୁ ବର୍ବାଦ କରିଦେଲ।
ସଜ୍ଜନ ବାବୁ ଟିକେ ମତେ ଲେନିନ ବାବୁ
ବିଜେପିର ଭିତ୍ତିହୀନ ଦଳ, ଦଳର ବେସ୍
ନାଇଁ,
କାଇଣ୍ଡଲି,
ନାହିଁ,
ଭୁଲ କଥା କହୁଛନ୍ତି।
ଲେନିନ ବାବୁ କାହିଁକି?
ଭିତ୍ତିହୀନ ଦଳ, ଦଳର ବେସ୍ ନାହିଁ, ପରିସଂଖ୍ୟାନ ଆପଣଙ୍କ ପାଖରେ ନାହିଁ।
ପରିସଂଖ୍ୟାନ ଦେଖନ୍ତୁ, ପରିସଂଖ୍ୟାନ ଦେଖନ୍ତୁ ଆଜ୍ଞା, ଆପଣଙ୍କ ପାଖରେ କିଛି ନାହିଁ, ଆପଣ ଅଯଥା ଯୁକ୍ତି କରୁଛନ୍ତି।
ଆଉ ପ୍ରଶ୍ନ ପଚାର ଅଧିକାର ଅଛି ୟାଙ୍କର?
ଏକଦମ ନିଶ୍ଚୟ ବିରୋଧୀ ଦଳକୁ ପ୍ରଶ୍ନ ପଚାରିବା ଅଧିକାର ଲୋକ ଦେଇଛନ୍ତି।
ଦେଶ ଯାହାକୁ ପ୍ରତ୍ୟାଖ୍ୟାନ କରିବାକୁ ବସିଲାଣି, କେବଳ ଆଡଭର୍ଟାଇଜମେଣ୍ଟ ମାଧ୍ୟମରେ ଭାବୁଛନ୍ତି କିଛି କରିପାରିବେ?
ତୁମର ଅହଙ୍କାର, ତୁମର ଅହଙ୍କାର, ତୁମେ ପ୍ରଶ୍ନ ଶୁଣିବାକୁ ଚାହୁଁନ, ତୁମେ ଅହଙ୍କାର
କିଛି ହବ ନାହିଁ।
ଓକେ, ସଜ୍ଜନ ମତେ ଆଡ୍ରେସ କରନ୍ତୁ।
ତୁମର। ତୁମେ
ସଜ୍ଜନ ବାବୁ, ମୁଁ ଜାଣିବା ପାଇଁ ଚାହିଁବି, ମୁଁ ଟିକେ ମାନେ ତତ୍ତ୍ୱ ଦୃଷ୍ଟିରୁ ଜାଣିବା ପାଇଁ ଚାହିଁବି ଆପଣଙ୍କ ଠାରୁ, ଗୋଟିଏ ଆଞ୍ଚଳିକ ଦଳ ଏବଂ ଗୋଟିଏ ଜାତୀୟ ଦଳ ଭିତରେ ଆପଣ କିଭଳି ଡିଫରେନ୍ସ ଦେଖନ୍ତି?
ହଁ,
ଜାତୀୟ ଦଳ ଗୋଟିଏ ସମୟରେ କୁହାଯାଉଥିଲା ଆଞ୍ଚଳିକ ଦଳ ମାନେ ଦେଶ ପାଇଁ ବିପଦ, ଆଜିର ଦିନରେ ଆପଣ ବୁଝୁଛନ୍ତି କି ଆଞ୍ଚଳିକ ଦଳ ଦେଶ ପାଇଁ ବିପଦ?
ମୁଁ ବିପଦ କଥା କହୁନି, କିନ୍ତୁ ଏକଥା ସତ ଯେ ଓଡ଼ିଶାରେ ଯେଉଁ ଆଞ୍ଚଳିକ ଦଳଟି ଅଛି ସେ ନିଜ ସ୍ୱାର୍ଥ ଛଡ଼ା ରାଜ୍ୟର ସ୍ୱାର୍ଥ ମୋଟେ ବୁଝୁନାହିଁ।
ନା ନା ନା, ମୁଁ ଜାଣିବା ପାଇଁ ଚାହିଁବି ତତ୍ତ୍ୱ ଦୃଷ୍ଟିରୁ, ତତ୍ତ୍ୱ ଦୃଷ୍ଟିରୁ।
ପୁଣି ଉତ୍ତର ନାହିଁ ୟାଙ୍କ ପାଖରେ। ଇଏ ଦଳେ ଏମାନଙ୍କ ମିଛ କହିବା ହଉଛି ପ୍ରବୃତ୍ତି।
ନାଇଁ, ଓଡ଼ିଶାର ସ୍ୱାର୍ଥ ପାଇଁ ବୁଝୁନାହିଁ।
ୟାଙ୍କ ପାଖରେ ଷ୍ଟାଟିଷ୍ଟିକ୍ସ ନାହିଁ। ସ୍ୱାର୍ଥ କଥା ଆପଣ କହୁଛନ୍ତି, ଲଜ୍ଜା ଲାଗିବା କଥା ଆପଣଙ୍କୁ।
ନାଇଁ, ଲଜ୍ଜା ଆପଣଙ୍କୁ ଲାଗିବା କଥା, ଲଜ୍ଜା ଆପଣ ଲାଗିବା।
ମହାନଦୀ କଥାରେ ସ୍ୱାର୍ଥ ଆପଣ କହିଲେ, ଆପଣ ଛତିଶଗଡ଼ର ବିଜନେସମ୍ୟାନ ପାଇଁ ବାହାରିବେ।
ବିଜେପି ସାହାଯ୍ୟରେ ଜିତିକି ଆସିଲେ, ଆପଣଙ୍କୁ ଲଜ୍ଜା ଲାଗିବା କଥା।
ଆପଣ ଆଜି ନୋଟା, ଆପଣ ଆଜି ତାମିଲନାଡୁରେ ବାହାରିଲା ନୋଟା ଭୋଟ ଟୁ କମ ଭୋଟ, ଇଏ କହୁଛନ୍ତି ଜାତୀୟ ଦଳ।
ନାଇଁ, କଥା ହଉଛି ଆପଣଙ୍କୁ ଲଜ୍ଜା ଲାଗିବା କଥା, ଆପଣଙ୍କୁ ଲଜ୍ଜା ଲାଗିବା କଥା।
ୟାଙ୍କ ଲଜ୍ଜାହୀନ ଦଳ।
ନୋଟା ଭୋଟ କଥା କହୁଛନ୍ତି।
ୟାଙ୍କର ପ୍ରଶ୍ନ କରିବାର ଅଧିକାର ନାହିଁ।
ଭାରତୀୟ ଜନତା ପାର୍ଟି ପାଞ୍ଚଟି ନିର୍ବାଚନ ତିନିଟା ନିର୍ବାଚନ ଜିତିଲା, ଆପଣ ବିଭ୍ରାନ୍ତ କରୁଛନ୍ତି, ମିଛ ଛଡା କିଛି କହୁନାହାନ୍ତି।
ୟାଙ୍କର ଲୋକ ପ୍ରତ୍ୟାଖ୍ୟାନ କରିଛନ୍ତି। ଆଉ ଓଡ଼ିଶାରେ ଗୋଟେ ଖାଲି ଡିଣ୍ଡିମା ପିଟା ଦଳ, କିଛି ନାହିଁ।
ଏ ମିଛୁଆ ସରକାରକୁ ଲୋକ ବଦଳିବା ଦରକାର।
ଓକେ, କିନ୍ତୁ ମୁଁ ଜାଣିବା ପାଇଁ ଚାହିଁବି, ଆପଣ ଭାବୁଛନ୍ତି କି ମମତା ବାନାର୍ଜୀଙ୍କ ଦଳ ଟିଏମସି, ତୃଣମୂଳ କଂଗ୍ରେସ, ସେ ମଧ୍ୟ ପଶ୍ଚିମବଙ୍ଗରେ ଅଛନ୍ତି। ଆପଣ ଦେଖୁଛନ୍ତି ଯେ ସାଉଥ ଇଣ୍ଡିଆରେ, ଦକ୍ଷିଣ ଭାରତରେ ଏକା ଘଟଣା ଘଟୁଛି ତାମିଲନାଡୁରେ, ଏବଂ ଆମେ ବିହାରରେ ଦେଖୁଛୁ ଆଞ୍ଚଳିକ ଦଳର ପ୍ରଭାବ ରହିଛି। ମୁଁ ସୀତା ସଜ୍ଜନ ଶର୍ମା ଜାଣିବା ପାଇଁ ଚାହିଁବି, ଏ ଆଞ୍ଚଳିକ ଦଳ ସମସ୍ତେ କ'ଣ ଏଇଭଳି ମାନେ ଦେଶ ପାଇଁ ରାଜ୍ୟ ପାଇଁ କ୍ଷତିକାରକ, ଏବଂ ଜାତୀୟ ଦଳ ବିଜେପି ଏବଂ କଂଗ୍ରେସ ଗୋଟିଏ ବ୍ୟବସ୍ଥା ପାଇଁ ସବୁବେଳେ ଗ୍ରହଣୀୟ? ଏ ଯୁକ୍ତି ଆପଣଙ୍କର କୋଉ କଥାର ଆଧାରରେ ରହିବ ମୁଁ ଜାଣିବା ପାଇଁ?
ନାଇଁ, କଥା ହଉଛି ମନୋରଞ୍ଜନ ବାବୁ, ସବୁ ଆଞ୍ଚଳିକ ଦଳକୁ ଗୋଟେ ନିକିତିରେ ତୋଳନ୍ତୁ ନାହିଁ।
କୋଉ ଆଞ୍ଚଳିକ ଦଳ ଭଲ ଆଉ କୋଉ ଆଞ୍ଚଳିକ ଦଳ ଖରାପ?
ଯିଏ ବିକ୍ରି ହେଇପାରିବ ସିଏ ଭଲ ଦଳ।
ସମସ୍ତଙ୍କର ନିଜ ନିଜ ସିଦ୍ଧାନ୍ତ ରହିଛି, ସମସ୍ତଙ୍କର ନିଜ ନିଜ ସିଦ୍ଧାନ୍ତ ଅଛି।
ଜେଡିୟୁ ରାତାରାତି ବଦଳିଗଲା, ତାଙ୍କ ପାଇଁ ଭଲ। ବିଜେଡି ଓଡ଼ିଶା କଥା ଭାବିବ, ତାଙ୍କୁ କଷ୍ଟ।
ଏଠିକା ସରକାର କେବଳ ଲୋକଙ୍କୁ ବିଭ୍ରାନ୍ତ କରିବା ଛଡା ଆଉ କିଛି କରୁନାହିଁ।
କିଛି ନାହିଁ ୟାଙ୍କର, କିଛି ନାହିଁ। ଇଏ କେବଳ ଭାଙ୍ଗିବେ, କିଣିବେ, ଏଇଟା ଶିଖିଛନ୍ତି, ଆଉ କିଛି ଜାଣିନାହାନ୍ତି।
କେବଳ ଓଡ଼ିଶାର ଚିଟଫଣ୍ଡ ଖାଇବା କଥା, କେତେବେଳେ ଓଡ଼ିଶାର ଖଣି ଖାଇବା କଥା, ତା ଛଡା କିଛି ବୁଝିନାହାନ୍ତି।
ଆପଣ 2000ରୁ 2009 ଖେଳାନ୍ତୁ, ଯେତେ ଯାହା ଭୁଲ କାମ ସବୁ ବିଜେପି, କିଛି ନାହିଁ ଆପଣଙ୍କର।
ଓଡ଼ିଶାର ଲୋକଙ୍କ ପାଖରେ ବିଜୁଳି କେମିତି ପହଞ୍ଚିବ ସେ କଥା ବୁଝୁନାହାନ୍ତି। ଓଡ଼ିଶା କରପ୍ଟ ଷ୍ଟେଟ୍ ହେଇଗଲା, କରପ୍ଟ ଷ୍ଟେଟ୍ ହେଇଗଲା, କରପ୍ଟ ଷ୍ଟେଟ୍ ହେଇଗଲା ଓଡ଼ିଶା।
ଅମିତ ଶାହ ବିରୁଦ୍ଧରେ ଯୋଉ ସିବିଆଇ ଲାଗିଥିଲା, ଜଣେ ସିବିଆଇ ଜଜ୍ ମରିଗଲେ, ଜଣେ ସିବିଆଇ ଜଜ୍ ଟ୍ରାନ୍ସଫର ହେଲେ।
ଓଡ଼ିଶାକୁ କରପ୍ଟ କରିଦେଲ ତୁମେ।
ୟାଙ୍କ ପାଖରେ କରପସନର କଥା?
ନାଇଁ, କରପସନ ତୁମେ କରିଦେଲ, କରିଗଲ।
ଅମିତ ଶାହଙ୍କ ପୁଅ ଲୁଟ୍ କରି ଓଡ଼ିଶାକୁ ଭାରତକୁ ଖାଇଲା।
ଆରେ କାହାକୁ ସୁରକ୍ଷା ଦେଲ?
ଅନ୍ନା ହଜାରେ କହିଲେ 80,000 କୋଟିର ଲୁଟ୍, ଇଏ କହିବେ?
କାହାର ଧନକୁ? ଗରିବ ପଇସା, ଗରିବର ପଇସା, ଗରିବର ପଇସାକୁ ସୁରକ୍ଷା ଦେଲ ନା କାହାକୁ ଦେଲ?
ଆଉ ତାଙ୍କର ତ ସିବିଆଇ ହାତରେ ଥିଲା, କଣ କଲେ? କିଛି ନାହିଁ
ଓକେ ଓକେ
କାହାକୁ ଦେଲ? କାହାକୁ ଗରିବଙ୍କ ଧନ କାହାକୁ ଦେଲ?
ଓକେ
ଆଜ୍ଞା। ଆପଣଙ୍କୁ ଲଜ୍ଜା ଲାଗିବା କଥା, ଆପଣଙ୍କର କିଛି ନାହିଁ।
ଲଜ୍ଜା ଆପଣଙ୍କୁ ଲାଗିବା ଦରକାର। ଲଜ୍ଜା ଆପଣ ତ ଲଜ୍ଜା ନାହିଁ, ଆପଣଙ୍କର ତ ଲଜ୍ଜା ନାହିଁ, ବେଲଜ୍ଜା ସରକାର ଆପଣଙ୍କର।
ଆପଣଙ୍କର ଓଡ଼ିଶା ଲୋକ ସେଇଥିପାଇଁ ଆପଣଙ୍କୁ ଧକ୍କା ଦେଇକିରି ବିଦା କରୁଛନ୍ତି। କିଛି ନାହିଁ, କିଛି ନାହିଁ।
ଆପଣଙ୍କର ନବୀନ ପଟ୍ଟନାୟକଙ୍କର ଲଜ୍ଜା ହିଁ ନାହିଁ, ଆପଣଙ୍କ ତାଙ୍କ ପକ୍ଷରେ ବସିକିରି ଲଜ୍ଜା ନାହିଁ।
ପ୍ରଶ୍ନ ପଚାରିବେ ଏମାନଙ୍କ ଇଏ ପ୍ରଶ୍ନ ପଚାରିବେ, ୟାଙ୍କୁ ଲଜ୍ଜା ନାହିଁ।
ଓକେ, 20 ପ୍ରଶ୍ନ ଆପଣଙ୍କ ପାଇଁ ଅଛି। ଓକେ, ସୀତା ସଜ୍ଜନ ଶର୍ମା, ମୁଁ କେବଳ ଜାଣିବା ପାଇଁ ଚାହିଁବି ଯେ ଦିଲ୍ଲୀରେ ରହୁଥିବା ଗୋଟିଏ ଦଳ ଯାହାର ହାଇକମାଣ୍ଡ ମାନେ ଦିଲ୍ଲୀରେ ରହୁଛନ୍ତି ଏବଂ ଭୁବନେଶ୍ୱରରେ ରହୁଥିବା ହାଇକମାଣ୍ଡ, ଆ ଭିତରେ ଡିଫରେନ୍ସ କ'ଣ?
ନାଇଁ,
ମନେ କରନ୍ତୁ ଲୋକାଲ ଆସ୍ପିରେସନ, ଲୋକମାନଙ୍କର, ସ୍ଥାନୀୟ ଲୋକଙ୍କର ଆଶା ଆଉ ଆକାଂକ୍ଷା, ଭୁବନେଶ୍ୱରରେ ରହୁଥିବା ମୁଖ୍ୟମନ୍ତ୍ରୀ ଆଉ ଦିଲ୍ଲୀରେ ରହୁଥିବା ପ୍ରଧାନମନ୍ତ୍ରୀଙ୍କ ଭିତରୁ କିଏ ବେଶୀ ପୂରଣ କରିପାରିବେ, ଏ ଗୋଟେ ଯୁକ୍ତି ଆସିପାରେ। ମୁଁ ତତ୍ତ୍ୱ ଦୃଷ୍ଟିରୁ ଜାଣିବା ପାଇଁ ଚାହିଁବି ଯେ ଦିଲ୍ଲୀରେ ରହୁଥିବା ହାଇକମାଣ୍ଡ ଏବଂ ଭୁବନେଶ୍ୱରରେ ରହୁଥିବା ହାଇକମାଣ୍ଡ ଆଙ୍କ ଭିତରୁ କିଏ ଅଧିକ ଗ୍ରହଣଯୋଗ୍ୟ?
ମୁଁ ପଚାରିବା ପାଇଁ ଚାହୁଁଛି, ଭୁବନେଶ୍ୱରରେ ରହିଥିବା ହାଇକମାଣ୍ଡ ଗଞ୍ଜାମବାସୀଙ୍କ ପାଇଁ କ'ଣ?
ପୁଣି ତାଙ୍କର ଉତ୍ତର ନାହିଁ। ଗଞ୍ଜାମ ପ୍ରତି କରିଛନ୍ତି କଣ?
ଗଞ୍ଜାମବାସୀଙ୍କ ପାଇଁ କ'ଣ?
କେବଳ କ୍ରିମିନାଲ ଚାଷ କରିଛନ୍ତି, କେବଳ କ୍ରିମିନାଲକୁ ନେଇ ପହଞ୍ଚେଇଛନ୍ତି ଉତ୍ତରାଖଣ୍ଡ।
ଗଞ୍ଜାମଙ୍କ ପାଇଁ କରିଛ କ'ଣ?
ଗଞ୍ଜାମ ଉପରେ କହିବେ, ୟାଙ୍କର ଗଞ୍ଜାମରେ ଜଣେ
କେବଳ ଆରେ କ୍ରିମିନାଲ
ଓକେ
ଲୋକ ନାହାନ୍ତି, ଗଞ୍ଜାମରେ ଦିଟା ଲୋକ ନାହାନ୍ତି, ଦିଟା ଲୋକ ନାହାନ୍ତି, କେବଳ କ୍ରିମିନାଲ ଅଛନ୍ତି।
ମାନଙ୍କ ଦଳ ହଉଛି ବିଜୁ ଜନତା ଦଳ। ଆରେ କ୍ରିମିନାଲ, ଆରେ କ୍ରିମିନାଲ ମାନଙ୍କର ଦଳ ବିଜୁ ଜନତା ଦଳ।
ଉତ୍ତରାଖଣ୍ଡରେ ନେଇକରି ଷ୍ଟେଟ ଗେଷ୍ଟ ହାଉସରେ ରଖିଛନ୍ତି।
ନାଇଁ, ଆପଣଙ୍କ ପାଖରେ ତର୍କ ନାହିଁ ଲେଲିନ ବାବୁ, ଆପଣଙ୍କ ପାଖରେ ତର୍କ ନାହିଁ।
ଇଏ ଗଞ୍ଜାମ ନାଁ ନଉଛନ୍ତି ଏମାନେ।
ଆପଣ ହଉଛ ତର୍କହୀନ ଲୋକ,
ଗୁଜରାଟରେ
ଓକେ
ତର୍କହୀନ ଲୋକ।
ତଡା ଖାଇବା ଅବସ୍ଥାରେ ଥିଲେ, ଗଞ୍ଜାମ କଥା
ଓକେ
ଗୁଜରାଟରେ ଓଡ଼ିଶାବାସୀ ବିଜେପିକୁ ଜିତେଇଛନ୍ତି।
କହୁଛନ୍ତି ଏମାନେ, ୟାଙ୍କୁ ଲଜ୍ଜା ନାହିଁ।
ଓକେ, ଲେନିନ ବାବୁ ଗୋଟେ ମିନିଟ୍ ଛାଡ଼ି ଦିଅନ୍ତୁ ସଜ୍ଜନ ବାବୁଙ୍କୁ, ସେଠି ତାଙ୍କ ମତ
ନାଇଁ,
ସିଏ ଯଦି ଉତ୍ତର
ରଖନ୍ତୁ।
ତାଙ୍କ ସହିତ ତର୍କ କରାଯାଇ ପାରିବନି, ସେ ତର୍କରେ ନୁହନ୍ତି, ପାଟିତୁଣ୍ଡରେ ଅଛନ୍ତି।
ଦେବେ ମୋ କହିବାର ନାହିଁ। ତାଙ୍କର ଆପଣ ଯୋଉ ପ୍ରଶ୍ନ ପଚାରୁଛନ୍ତି, ଯେହେତୁ ତାଙ୍କର ଉତ୍ତର ନାହିଁ,
ଓକେ ଓକେ, ଲେନିନ ବାବୁ ଟିକେ ସୁଯୋଗ ଦିଅନ୍ତୁ।
ନାଇଁ, ପାଟିତୁଣ୍ଡରେ ଆପଣ ଅଛନ୍ତି,
ପଚାରନ୍ତୁ ଯଦି ସତ୍ସାହସ ଅଛି।
ସେ
ସେଇ 20ଟା ପ୍ରଶ୍ନ ଯୋଉ ପଚାରିଛନ୍ତି, ତାର ସେଇ ପ୍ରଶ୍ନର ସିଏ ତାକୁ ବ୍ୟାଖ୍ୟା କରିପାରିବେ?
ଆପଣଙ୍କ ପାଖରେ ନାଇଁ, ତାର ଉତ୍ତର ଆପଣ ଦଉନାହାନ୍ତି, ସେ 20 ପ୍ରଶ୍ନର ଉତ୍ତର ଦଉନାହାନ୍ତି।
ବ୍ୟାଖ୍ୟା ବି କରିପାରିବେ ନାହିଁ।
କୋଡ଼ି ମୁଖ୍ୟମନ୍ତ୍ରୀ ଦଉନାହାନ୍ତି ଉତ୍ତର?
ଆଉ ଇଏ କଣ ପଚାରିବେ?
ଓକେ
ଲୋକ ଟ୍ରିବ୍ୟୁନାଲ କଥା ପଚାରିଲେଣି 6 ମାସ ହେଲାଣି, ତାର ଉତ୍ତର ଦେଇପାରୁନାହାନ୍ତି।
କୋଡ଼ି ଦଉନାହାନ୍ତି କାହିଁକି? କାହିଁକି ଚାଷୀକୁ ତାର ହକ୍ ମିଳୁନାହିଁ?
ଚାଷୀର ହକ୍, ଆପଣ ଚାଷୀର ହକ୍
କାହିଁକି ହକ୍ ମିଳୁନାହିଁ?
ଓକେ
କାହିଁକି 1550 ଦଉନ?
ପ୍ରଧାନମନ୍ତ୍ରୀ ମିଛ କହିଲା ପରେ ଆପଣ ତାପରେ କହୁଛନ୍ତି, ଆପଣ ଚିଠି ଲେଖୁଛନ୍ତି, ଆପଣ କୋଉଠି ଗଞ୍ଜାମ, ଆପଣ ଗଞ୍ଜାମ ପ୍ରତି ଈର୍ଷା ପରାୟଣ ହଉଛନ୍ତି।
କାହିଁକି 700 800ରେ ଧାନ ବିକ୍ରି ହଉଛି? କାହିଁକି ଗଞ୍ଜାମ ଜିଲ୍ଲାର ମଣ୍ଡି ଖୋଲି ନାହିଁ? କାହିଁକି ଖୋଲି ନାହିଁ?
ଗଞ୍ଜାମରେ କ୍ରିମିନାଲ ଚାଷ କରନ୍ତୁ।
ଜବାବ ଦିଅ, ମୁଖ୍ୟମନ୍ତ୍ରୀଙ୍କୁ ମାଗ, କାହିଁକି ମଣ୍ଡି ଖୋଲି ନାହିଁ ଗଞ୍ଜାମ ଜିଲ୍ଲାର?
ଓକେ ଓକେ ସଜ୍ଜନ ବାବୁ, ଆପଣଙ୍କ ଯୁକ୍ତି ରଖନ୍ତୁ ଯେ ଗୋଟିଏ ଆଞ୍ଚଳିକ ଦଳ କିଭଳି ରାଜ୍ୟର ଲୋକଙ୍କର, ସ୍ଥାନୀୟ ଲୋକଙ୍କର ଆଶା ଓ ଆକାଂକ୍ଷାକୁ ପୂରଣ କରିପାରିବ ନାହିଁ, କିନ୍ତୁ ଦିଲ୍ଲୀରୁ ଆସୁଥିବା ଦଳ, ଦିଲ୍ଲୀରେ ରହୁଥିବା ହାଇକମାଣ୍ଡ ଓଡ଼ିଶାର ଆଶା ଓ ଆକାଂକ୍ଷାକୁ ବେଶୀ ପୂରଣ କରିପାରିବେ। ଆକୁ ଟିକେ ଆପଣଙ୍କ ଯୁକ୍ତି ଆଉ ସିଦ୍ଧାନ୍ତ ବି କୁହନ୍ତୁ ଏବଂ ଲେନିନ ବାବୁ ଟିକେ ସୁଯୋଗ ଦିଅନ୍ତୁ।
କଥା ହଉଛି ଯିଏ
ନାଇଁ, ଯଦି ଉତ୍ତର ଦେବେ ମୁଁ ସୁଯୋଗ ଆଜ୍ଞା, ଆପଣଙ୍କ ପ୍ରୋଗ୍ରାମ ଆମେ ଖୁସି ହବୁ।
ନାଇଁ, ମୁଁ ତାଙ୍କର ଯଦି ତର୍କ କରିବାର ନାହିଁ, ଦୟାକରି ମୁଁ ତାଙ୍କୁ ଦଉଛି ଫ୍ରି ସ୍ପେସ୍, ସେ ତାଙ୍କର ଯାହା
ସେ ଯଦି ଉତ୍ତର ଠିକ ଦେବେ, କିନ୍ତୁ କେବଳ ପଲିଟିକାଲ ଜାର୍ଗନ ଦେବେ, ମୁଁ
ଓକେ
କହିବା କଥା କୁହନ୍ତୁ।
କହିବାକୁ ତାଙ୍କୁ ସୁଯୋଗ ଦେବାଟା ଉଚିତ ମନେ କରିବିନି।
ନାଇଁ,
ଓକେ ଲେନିନ ବାବୁ ଟିକେ ଗୋଟେ ମିନିଟ୍।
କାହିଁକି ସେ ଉତ୍ତର ଦେଇପାରୁନାହାନ୍ତି? ଉତ୍ତର ଦିଅନ୍ତୁ।
ଉତ୍ତର ଆପଣଙ୍କ ପାଖରେ ନାହିଁ, ଆପଣ ଦଉନାହାନ୍ତି।
20ଟା ମୋ ପାଖରେ ସବୁ ଉତ୍ତର, ଆପଣ
Okay okay please
20ଟା ପ୍ରଶ୍ନର ଗୋଟିଏ
ପଚାରନ୍ତୁ।
please.
ପ୍ରଶ୍ନର ଉତ୍ତର ଆପଣ ଦେଇନାହାନ୍ତି।
ଦବା ଦରକାର ନାହିଁ, ଆପଣଙ୍କୁ କାହିଁ ଦବୁ?
ନାଇଁ, ତାହେଲେ
ଆପଣଙ୍କର କଣ ବୈଧତା ଅଛି?
Okay
ନାଇଁ, କି କଥା?
ଏ ପ୍ରଶ୍ନ ଅବୈଧ, ଏ ପ୍ରଶ୍ନର ବୈଧତା ନାହିଁ।
ଓଡ଼ିଶାବାସୀ ଭାରତୀୟ ଜନତା ପାର୍ଟିକୁ ଭୋଟ ଦେଇଛନ୍ତି
ଇଏ
okay
ଆପଣଙ୍କୁ ପ୍ରଶ୍ନ କରିବା ପାଇଁ।
ପ୍ରଶ୍ନ ଲୋକ ପଚାରିଲେ ଉତ୍ତର ଦବୁ। ଇଏ ୟାଙ୍କର ପ୍ରଶ୍ନ ହିଁ ଅବୈଧ ପ୍ରଶ୍ନ।
କି କଥା, କି କଥା, କଥା
ଇଏ କଣ କହିବେ? ପ୍ରଶ୍ନର ବୈଧତା ନାହିଁ,
ନାଇଁ, ତାଙ୍କର ବୈଧତା ଅଛି, ତାଙ୍କ ସହିତ କଥା ହୁଅନ୍ତୁ
okay Sajjan babu,
ପ୍ରଶ୍ନର ବୈଧତା ନାହିଁ,
okay
ଅନନ୍ୟ ବାବୁ, ଆମେ ଚାଲିଲୁ,
ଉତ୍ତର ଦେଇପାରିବେ ନାହିଁ, ସିଏ କଣ
okay
ତାଙ୍କର ବୈଧତା ଅଛି, ବୈଧ
କହିବେ?
ନା ଓକେ ସଜ୍ଜନ ବାବୁ ଗୋଟେ ମିନିଟ୍।
ଲୋକମାନଙ୍କୁ ବସାନ୍ତୁ। ନାଇଁ, ମୁଁ ଧନ୍ୟବାଦ ଦଉଛି ଭାଇ, ଯୋଉମାନଙ୍କ ସହିତ ତର୍କ କରାଯାଇ ପାରିବ ନାହିଁ, ତର୍କ
ସଜ୍ଜନ ବାବୁ ଶୁଣନ୍ତୁ।
ତର୍କ
ଉପଲକ୍ଷ ଯୋଉମାନେ ନାହାନ୍ତି ତାଙ୍କ
ଓକେ
କରିପାରିବେ ନାହିଁ, କାହିଁକିନା
ସହିତ
ଓକେ ସଜ୍ଜନ ବାବୁ, ଓକେ
ଆପଣଙ୍କ ପାଖରେ ଉତ୍ତର ନାହିଁ। ଆପଣ ପ୍ରଶ୍ନ କଣ ପଚାରିବେ?
ନାଇଁ,
ଗୋଟିଏ ପ୍ରଶ୍ନର ଉତ୍ତର, ଆପଣଙ୍କୁ ବି ପ୍ରଶ୍ନ ପଚରା ଯାଇଥିଲା ଗୁଜରାଟରେ, ଉତ୍ତର ଦେଇଛନ୍ତି ଆପଣ?
ହଁ
ଆମେ ଦେଇଛୁ, ଆପଣ କାହିଁ ଦଉନାହାନ୍ତି?
ନା, ଆପଣ ଶେଷ ପର୍ଯ୍ୟନ୍ତ ଦେଇପାରିନାହାନ୍ତି। ମୁଁ କଣ ପାଇଁ ଦବୁ, କଣ ପାଇଁ ଦବୁ?
ଆପଣ ସେଇ ତର୍କ କାହିଁ ଆସୁଛନ୍ତି? ଭାରତୀୟ ଜନତା ପାର୍ଟି ତର୍କ କାହିଁ ଆସୁଛନ୍ତି?
ଅବୈଧ ପ୍ରଶ୍ନ, ତାକୁ ଉତ୍ତର ଦେବାର କୌଣସି ମାନେ ନାହିଁ।
ଓକେ ସଜ୍ଜନ ବାବୁ, ଆପଣଙ୍କୁ ଖାଲି ମୁଁ ଜାଣିବା ପାଇଁ ଚାହୁଁଛି ଗୋଟିଏ, ଲେନିନ ବାବୁ ଟିକେ ସୁଯୋଗ ଦିଅନ୍ତୁ।
ସେ ଯଦି ଉତ୍ତର ଦେବେ ମୁଁ ଖୁସିରେ କହିବି ଯେ ସେ ଉତ୍ତର ଦିଅନ୍ତୁ,
ଓକେ
ନାଇଁ, ତାଙ୍କ ଉତ୍ତର ଦେବା ପାଇଁ ମୁଁ
ତାଙ୍କର ଉତ୍ତର
ନା
ଆସିନି ଏଠି,
ନାହିଁ।
ମୁଁ ପ୍ରଶ୍ନ ପଚାରୁଛି ଆପଣ।
ମୁଁ ତାଙ୍କର ଉତ୍ତର ଦେବା ପାଇଁ ଆସିନି,
ମୁଁ
ଓକେ
ସେ ତାଙ୍କ ଉତ୍ତର ଦେବା ପାଇଁ ଆସିନି।
ବିଜେଡି ବି ତାଙ୍କ ପ୍ରଶ୍ନର ଉତ୍ତର ଦେବା ପାଇଁ ବାଧ୍ୟ ନାହିଁ।
ଓକେ ଓକେ ଲେନିନ ବାବୁ ଗୋଟେ ମିନିଟ୍, ମୁଁ ଖାଲି ଜାଣିବା ପାଇଁ ଚାହିଁବି ତର୍କ ଦୃଷ୍ଟିରୁ ଯେ ପ୍ରକୃତରେ କିଭଳି ଆଞ୍ଚଳିକ ନେତୃତ୍ୱ ଆଉ ଦିଲ୍ଲୀର ନେତୃତ୍ୱ ଭିତରେ ଆପଣ ଡିଫରେନ୍ସ ଦେଖୁଛନ୍ତି ତତ୍ତ୍ୱ ଦୃଷ୍ଟିରୁ। ସଜ୍ଜନ ବାବୁ, ମୁଁ କେବଳ ଆପଣ ଗୋଟିଏ ମିନିଟ୍ କେବଳ ନୀରବ ରହିବେ। ଲେନିନ ବାବୁ ପ୍ଲିଜ। ସଜ୍ଜନ ବାବୁ
ଏଟା ଆନ୍ତରିକତାର କଥା। ରାଜନୀତି ହେଉଛି ଜନସେବା, ଜନତାଙ୍କ ପ୍ରତି ଯୋଉ ଜବାବଦେହି, ଉତ୍ତରଦାୟିତ୍ୱ, ସେଇଟା ରହିବା କଥା। ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କ ସେ ଉତ୍ତରଦାୟିତ୍ୱ ନାହିଁ,
ଏଇଟା କଣ ଆପଣଙ୍କ ପ୍ରଶ୍ନର ଉତ୍ତର?
ଓଡ଼ିଶାର
ଓକେ
ମୁଁ ସେଇଥିପାଇଁ କହିଲି ପ୍ରଶ୍ନ ଅବୈଧ ପ୍ରଶ୍ନ, କାହିଁ ୟାଙ୍କର ଜ୍ଞାନ ନାହିଁ, ଓଡ଼ିଶା ସାଙ୍ଗରେ ସଂଶ୍ଳିଷ୍ଟ ନାହାନ୍ତି, ଓଡ଼ିଶା ସାଙ୍ଗରେ ସଂଶ୍ଳିଷ୍ଟ ନାହାନ୍ତି।
ମୁଖ୍ୟମନ୍ତ୍ରୀଙ୍କ ସେ ଉତ୍ତରଦାୟିତ୍ୱ ନାହିଁ। ସେ ନାଇଁ, ଆପଣ ମୁଖ୍ୟମନ୍ତ୍ରୀଙ୍କ ବାବଦରେ ଶୁଣିପାରିବେନି, ଏତିକି କାନକୁ ବନ୍ଦ କରିଦେଇଛନ୍ତି।
ଏମାନେ ଛତିଶଗଡ଼ର ବିଜନେସ ପାଇଁ ବାହାରି ପାରିବେ, ଓଡ଼ିଶା ୟାଙ୍କ ମନରେ ନାହିଁ, ଓଡ଼ିଶା ୟାଙ୍କର ମନରେ ନାହିଁ।
କି କଳ? ନାଇଁ, କିଏ ବନ୍ଦ କରେଇଲା? ଓଡ଼ିଶା ଛତିଶଗଡ଼ର
ଇଏ କେହି ଆପଣ
ଓକେ
ବିଜନେସମ୍ୟାନ ପାଇଁ କିଏ ଦେଲା?
ବନ୍ଦ କରେଇବେ?
ହଁ
ଆପଣ କଣ ବନ୍ଦ କରେଇବେ?
କିଏ କଲା? କିଏ କେସ୍ କରୁଛି? କଣ ପାଇଁ କରୁଛି?
କିଛି ନାହିଁ, ଉତ୍ତର ନାହିଁ।
କାହାକୁ ସାହାଯ୍ୟ କରିବା ପାଇଁ କରୁଛି?
ଆଜି ପଚାରିଦେଲେ ପ୍ରଶ୍ନ ଲୋକ ୟାଙ୍କର ନା ଓଡ଼ିଶାର ଲୋକଙ୍କ ସାଙ୍ଗରେ, ନା ଓଡ଼ିଶାର ଲୋକଙ୍କ ପାଇଁ।
ଆପଣ କଣ ଆକ୍ସନ ନେଲେ? କଣ ଆକ୍ସନ ନେଲେ? କଣ ଆକ୍ସନ ନେଲେ?
20ଟି ଅବୈଧ ପ୍ରଶ୍ନ
ଆପଣଙ୍କର କଣ ଆକ୍ସନ ନେଲେ?
ଓକେ
ପଚାରିଲେ ତାର ଉତ୍ତର ଦେବା ପାଇଁ ଆମେ ବାଧ୍ୟ,
ଆପଣଙ୍କର ଜଳସେଚନ ସଚିବଙ୍କ ଉପରେ କଣ ଆକ୍ସନ ନେଲେ?
ଓକେ ଲେନିନ ବାବୁ, ଲେନିନ ବାବୁ ମୁଁ କେବଳ ଆପଣଙ୍କଠାରୁ ବି ଜାଣିବା ପାଇଁ ଚାହିଁବି ଏଇ ପ୍ରଶ୍ନର ଉତ୍ତର।
ଆବଶ୍ୟକ ନାହିଁ।
କୁହାଯାଏ ଯେ ଆଞ୍ଚଳିକ ନେତୃତ୍ୱ ସବୁବେଳେ କରପସନକୁ ଉତ୍ସାହିତ କରେ, ଆଞ୍ଚଳିକ ନେତୃତ୍ୱ ସ୍ଥାନୀୟ ଲୋକଙ୍କ କଥାକୁ ଏଇଭଳି ଢଙ୍ଗରେ ଦେଖେ ଏବଂ ତାହାର ଏକ ସୁଦୂର ପ୍ରସାରୀ ପ୍ରଭାବ ସମ୍ପର୍କରେ ଚିନ୍ତା କରିପାରେ ନାହିଁ। ଗୋଟିଏ ସମୟରେ ଚିନ୍ତା କରାଯାଉଥିଲା ଯେ ଭାରତବର୍ଷର ରାଜନୈତିକ ଅସ୍ଥିରତା ପାଇଁ ଆଞ୍ଚଳିକ ଦଳମାନେ ଦାୟୀ, ଏବଂ ଆଜିର ଦିନରେ ଆମେ ଦେଖୁଛୁ ଯେ ଆଞ୍ଚଳିକ ଦଳ ବିରୁଦ୍ଧରେ ବି ଅନେକ ଗୁଡ଼ିଏ ଜନମତ ତିଆରି ହେଉଛି ବର୍ତ୍ତମାନ ସମୟରେ। ତ ଆପଣ କୁହନ୍ତୁ, ନରେନ୍ଦ୍ର ମୋଦିଙ୍କର ପପୁଲାରିଟି ଯେତେବେଳେ ସାରା ଭାରତବର୍ଷରେ ଚାଲିଛି ଏବଂ ଯେତେବେଳେ ନୂଆ ଭାରତବର୍ଷ ଗଠନ କରିବା ପାଇଁ ନରେନ୍ଦ୍ର ମୋଦି ଦିଲ୍ଲୀରେ ରହି ଘୋଷଣା କରୁଛନ୍ତି ଏବଂ ଭାରତବର୍ଷର ଅନେକ ରାଜ୍ୟ, 19ଟି ରାଜ୍ୟ ଆଜି ଭାରତୀୟ ଜନତା ପାର୍ଟି ପାଖକୁ ଗଲାଣି, ତ ଏଥିରୁ ପ୍ରମାଣିତ ହେଉଛି କି ନାହିଁ ଯେ ଆଞ୍ଚଳିକ ନେତୃତ୍ୱକୁ ଲୋକ ପ୍ରତ୍ୟାଖ୍ୟାନ କରୁଛନ୍ତି ଏବଂ ଗୋଟିଏ ଜାତୀୟ ଦଳ ପ୍ରତି ଲୋକଙ୍କର ଆସ୍ଥା ଓ ବିଶ୍ୱାସ ବଢୁଛି?
ଓଡ଼ିଶା ପରିପ୍ରେକ୍ଷୀରେ ସେ ଜିନିଷ କାଟୁ କଲା ନାହିଁ।
ହଁ, ଆଜି କରିନାହିଁ କିନ୍ତୁ କାଲି କରିବ ନାହିଁ ବୋଲି ଆପଣ କେମିତି ଜାଣିଲେ?
ୟା ଆଗରୁ ପ୍ରଧାନମନ୍ତ୍ରୀ ଆଜି ଦିନ ଶୁଣନ୍ତୁ, ୟା ପୂର୍ବରୁ ବି ମାନ୍ୟବର ପ୍ରଧାନମନ୍ତ୍ରୀ ଆସିଛନ୍ତି ଓଡ଼ିଶା, ଲୋକ ବାଛିଛନ୍ତି ଆମର ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ବାବୁଙ୍କୁ, ପ୍ରତ୍ୟାଖ୍ୟାତ କରିଛନ୍ତି ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ। ଆଉ ଦେଶ ଦେଖିଲା 3.5 ବର୍ଷରେ କେବଳ ରସାତଳକୁ ନେଇଛି ଭାରତୀୟ ଜନତା ପାର୍ଟି ଏବଂ ତାର ନେତା ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି।
ଓକେ ଓକେ ଲେନିନ ବାବୁ, ଏ ପ୍ରଶ୍ନର ଉତ୍ତର ଟିକେ ସଜ୍ଜନ ବାବୁଙ୍କୁ ଦେବା ପାଇଁ ସୁଯୋଗ ଦିଅନ୍ତୁ। କାଇଣ୍ଡଲି ଆପଣ ଗୋଟିଏ ମିନିଟ୍ ନୀରବରେ ରହିବେ ସଜ୍ଜନ ବାବୁ।
କିନ୍ତୁ ଆପଣ ବି ଦେଖିବେ ଯେ ଉତ୍ତରଟି ଉତ୍ତର ହିସାବରେ ଦେବେ।
ଓକେ, ଆମେ ଉତ୍ତର ଦେଇ ସାରିଲା ପରେ
ଯଦି ପିନ୍ ପଏଣ୍ଟ କେବଳ ଗଞ୍ଜାମ ଭିତରେ ବୁଲିବେ କ୍ରିମିନାଲ ଚାଷ କଲା ପରେ, ମୁଁ ନିଶ୍ଚିତ ଭାବେ ବାଧ୍ୟ ହେବି ଇଣ୍ଟରଭିନ୍ କରିବାକୁ।
ଓକେ ପ୍ଲିଜ ଲେନିନ ବାବୁ ଆପଣ
କାହିଁକି ମୁଖ୍ୟମନ୍ତ୍ରୀଙ୍କ ବାବଦରେ କହିଲେ ଏତେ ବାଧୁଛି କାହିଁକି ଆପଣ?
କାହିଁ ଆପଣଙ୍କୁ ମୁଁ କହିଲା ବେଳକୁ କାହିଁ ବାଧୁଛୁ?
ଗଞ୍ଜାମ ବାସୀଙ୍କୁ ପଚାରୁନାହାନ୍ତି?
କାହିଁ ଆପଣ ଉଠିକିରି ଡେଇଁ ପଡ଼ିଲେ?
ଗଞ୍ଜାମ ବାସୀଙ୍କୁ କାହିଁ ପଚାରୁନାହାନ୍ତି?
ନାଇଁ ନାଇଁ ନାଇଁ, ଆପଣ ଏଇନା ଡେଇଁ ପଡ଼ିଲେ, ନଦୀ ଭଳିଆ ଡେଇଁ ପଡ଼ିଲା ବେଳକୁ କାରଣ କଣ?
ନାଇଁ, ଗଞ୍ଜାମ ବାସୀଙ୍କୁ କାହିଁ ପଚାରୁନାହାନ୍ତି?
କାହିଁ ଆପଣଙ୍କୁ ବାଧୁଛି?
କାହିଁ ଗଞ୍ଜାମ
ଉତ୍ତର ନାହିଁ। 20ଟି ଅବୈଧ ପ୍ରଶ୍ନ ପଚାରିଲେ ଯାହାର କୌଣସି ବେସ୍ ନାହିଁ।
ପଚାରୁନାହାନ୍ତି, ଗଞ୍ଜାମବାସୀଙ୍କୁ କାହିଁ ପଚାରୁନାହାନ୍ତି? ମାନେ ଏତିକି କଥା, ମାନେ ମୁଖ୍ୟମନ୍ତ୍ରୀ ଯେତେବେଳେ ଘରୁ
ପ୍ରଶ୍ନ ପଚାରିବେ
ନୀରବ, ଟିକେ ନୀରବ ରୁହନ୍ତୁ ଲେନିନ ଭାଇ, ଲେନିନ ବାବୁ ଟିକେ ନୀରବ ରୁହନ୍ତୁ।
ବାହାରିବେ, ଯେତେବେଳେ ସଚିବାଳୟ ଯିବେ, ତାଙ୍କୁ ଲକ୍ଷ ମାନେ ହଜାର ହଜାର ପୋଲିସ ଜଗିବ, ଏତେ ଜଗିବ, ଏତେ ଜଗିବ?
କାହିଁ ପ୍ରଧାନମନ୍ତ୍ରୀକୁ ଜଗୁନାହାନ୍ତି କି? ପ୍ରଧାନମନ୍ତ୍ରୀଙ୍କର ମିଟିଂରୁ ଲୋକ ଉଠିକି ଚାଲିଗଲେ, ଲୋକ ଛି ଛି କଲେ ଗୁଜୁରାଟରେ, ନିଜର ଇଜ୍ଜତ ଅଳ୍ପରେ ବଞ୍ଚେଇ ଦେଲେ।
ନାଇଁ, ଏତେ ଲୋକ ଏତେ ଜଗିବେ କଣ? ତାଙ୍କ ଜୀବନ ପ୍ରତି ଏତେ ବିପଦ
କିନ୍ତୁ ଆପଣ ପଚାରିବେ ପ୍ରଶ୍ନ ଲୋକଙ୍କ ସାଙ୍ଗରେ ନାହିଁ।
କଥା? ନାଇଁ, ଆପଣଙ୍କୁ ପ୍ରଶ୍ନ ପଚାରିବେ ଓଡ଼ିଶାବାସୀ, ଆପଣଙ୍କୁ ଓଡ଼ିଶାବାସୀ ପ୍ରଶ୍ନ ପଚାରିବେ, ନିଶ୍ଚୟ ନିଶ୍ଚୟ ପଚାରିବେ, କାହିଁକି ଚାଷୀର ଧନ ଖାଉଛ?
ଓଡ଼ିଶା ପ୍ରତ୍ୟାଖ୍ୟାତ କରିଛି, ଓଡ଼ିଶା ୟାଙ୍କୁ ଦୂର ଦୂର ତକ ଠେଲି ସାରିଲାଣି। ଇଏ ପଚାରିବେ ପ୍ରଶ୍ନ, ଆପଣଙ୍କର ଗୋଟିଏ ପ୍ରଶ୍ନର ଉତ୍ତର ନାହିଁ। ମୁଁ ଆପଣଙ୍କର ସବୁ ପ୍ରଶ୍ନର ଉତ୍ତର ଦେବା ପାଇଁ ପ୍ରସ୍ତୁତ।
ଚାଷୀର ମିଲର ସହିତ ମିଶିକି ଚାଷୀର ଧନ କାହିଁ ଖାଉଛ?
ଆପଣଙ୍କର ଟେକ୍ନିକ ବତଉଛନ୍ତି ଗୁଜୁରାଟରେ କଟନର ପ୍ରାଇସ୍, ଆପଣଙ୍କର ସବୁ ପ୍ରାଇସ୍ 500 ଟଙ୍କା ବଢେଇଲେ ଇଲେକ୍ସନ ଆଗରୁ।
ମିଲରଙ୍କ ସହିତ ମିଶି, ମିଲରଙ୍କ ସହିତ ମିଶି କାହିଁକି ପଇସା ଖାଉଛ?
ଆଜ୍ଞା, ଏମଏସପି କଥା କହୁଛନ୍ତି ଏମାନେ।
ମିଲରଙ୍କ ସହିତ ମିଶି ଚାଷୀ ଧନ କାହିଁକି ଖାଉଛ?
ଗୁଜୁରାଟରେ ପୁରା ରୁରାଲ ଗୁଜୁରାଟ ତଡ଼ିଲା ୟାଙ୍କୁ।
ଲୋକ ଏଥର ତୁମକୁ ଜବାବ ଦେବେ।
କିଛି ନାହିଁ, ୟାଙ୍କର ଉତ୍ତର ନାହିଁ।
ବହୁତ ଥର ବିଭ୍ରାନ୍ତ କରିଛ,
ମନୋରଞ୍ଜନ ବାବୁ,
ଓକେ,
ବହୁତ ଥର ବିଭ୍ରାନ୍ତ କରିଛ।
ଆଶା କରନ୍ତୁନି ୟାଙ୍କଠୁ ଓଡ଼ିଶା ବିଷୟରେ କିଛି ଉତ୍ତର,
ଓକେ,
ନାଇଁ, ଆପଣ ବହୁତ ବର୍ଷ ବିଭ୍ରାନ୍ତ କରିଛନ୍ତି, ଆଉ ଆପଣଙ୍କଠୁ ଲୋକ କିଛି ଶୁଣିବାକୁ ଚାହୁଁନାହାନ୍ତି।
ୟାଙ୍କର କିଛି ନାହିଁ।
ଓକେ। ସଜନ ବାବୁ, ଯେ ଆଞ୍ଚଳିକ ନେତୃତ୍ୱ ସବୁବେଳେ ଲୋକଙ୍କର, ସ୍ଥାନୀୟ ଲୋକଙ୍କର ଆଶା ଓ ଆକାଂକ୍ଷାକୁ ପୂରଣ କରିଥାଏ, ଆପଣ ସ୍ୱୀକାର କରନ୍ତୁ ବା ନ କରନ୍ତୁ, 17 ବର୍ଷ ଧରି ଗୋଟିଏ ସରକାର ଗୋଟିଏ ରାଜ୍ୟରେ ରହିବା, ଗୋଟିଏ ଆଞ୍ଚଳିକ ଦଳର ସରକାର, ଏହା ଗୋଟିଏ ଆଶ୍ଚର୍ଯ୍ୟ କି ନୁହେଁ ଯେ ଜନମତ ତୀବ୍ର ହେଉନାହିଁ, ଲୋକଙ୍କ ଭିତରେ ରାଗ ତିଆରି ହେଉନାହିଁ? ଶ୍ରୀଯୁକ୍ତ ସଜ୍ଜନ ଶର୍ମା, ଆପଣଙ୍କୁ ଏତେ ପରିଶ୍ରମ କରିବା ପାଇଁ ପଡୁଛି ନବୀନ ପଟ୍ଟନାୟକଙ୍କୁ ହଟେଇବା ପାଇଁ, ଏହା ଗୋଟିଏ ଆଞ୍ଚଳିକ ଦଳର ସଫଳତା କି ନୁହେଁ ଯିଏ 20 ବର୍ଷର ଜନ୍ମଦିନ ପାଳନ କରିବା ପାଇଁ ଯାଉଛି?
ମନୋରଞ୍ଜନ ବାବୁ, ଏଇଟା ସଦାବେଳେ ହୁଏ ନାହିଁ। ମୁଁ ଜାଣିଛି କୋଉ ପରିସ୍ଥିତିରେ ବିଜୁ ଜନତା ଦଳ ତିଆରି ହେଲା ଆଉ କୋଉ ପରିସ୍ଥିତିରେ ଭାରତୀୟ ଜନତା ପାର୍ଟିର ହାତ ଧରିକି ସେ ଚାଲିଲା ଏବଂ ତାର ସ୍ଥିତିକୁ ବଜାୟ ରଖିଲା।
କୋଉ ପରିସ୍ଥିତିରେ ତିଆରି ହେଲା?
ମୁଁ ପଚାରିବା ପାଇଁ ଚାହୁଁଛି ଯେ ବାସ୍ତବରେ ଗୋଟିଏ ନିର୍ବାଚନ ଜିତିକି, ମାତ୍ର ଗୋଟିଏ ନିର୍ବାଚନ ନିଜ ଗୋଡ଼ରେ ଜିତିକିରି ସେ ଏତେ ବାହାସ୍ଫୋଟ ମାରୁଛି, ଏତେ ଅହଙ୍କାରୀ ହେଇଯାଇଛି, ଏତେ ଅହଙ୍କାରୀ ହେଇଯାଇଛି।
68ଟି ଜାଗା ଦିଆହେଇଥିଲା, ତା ଦେହରୁ 10ଟି ରଖିପାରିଲେ ନାହିଁ।
2004, 2004, 2009 ଏ ଦୁଇଟି ନିର୍ବାଚନ।
68ଟି ଜାଗା ଦିଆହେଇଥିଲା, ତା ଦେହରୁ 10ଟା ଜିତି ପାରିଲେ ନାହିଁ। 2004ରୁ 2017 ଭିତରେ 102% ଭୋଟ ଆମର ବଢିଛି। ସଜନ ଭାଇ ଜାଣିନାହାନ୍ତି। ସଜନ ଭାଇ 20ଟି ଅବାଞ୍ଛିତ ପ୍ରଶ୍ନ ମୁଣ୍ଡରେ ରଖି ସେ ଭାବିଲେ ବିପ୍ଳବ କରିଦେବେ ଓଡ଼ିଶାରେ, କିଛି ନାହିଁ।
ଆରେ ସେ ଯେତିକି, ନାଇଁ, ଯେତିକି ଯେତିକି ନାଇଁ, ଯେତିକି, ନାଇଁ, କଂଗ୍ରେସକୁ ପକେଟରେ ପୁରେଇକିରି, କଂଗ୍ରେସକୁ ପକେଟରେ ପୁରେଇକି ଆପଣ ପୁରା ନିଜେ ଆପଣ ପକେଟରେ ରଖିଛନ୍ତି।
ସେଇଥିପାଇଁ ୟାଙ୍କୁ ପ୍ରତ୍ୟାଖ୍ୟାତ ହେଇଛି, ସେଇଥିପାଇଁ ଓଡ଼ିଶା ଲୋକ ୟାଙ୍କୁ ଘୃଣା କରୁଛନ୍ତି। ଆଜ୍ଞା, କିଛି ନାହିଁ, ଉତ୍ତର ନାହିଁ। ଆପଣ ଅବାଞ୍ଛିତ ପ୍ରଶ୍ନ କରନ୍ତୁ ନାହିଁ।
ହଁ,
ଆପଣ କଂଗ୍ରେସ ବାଲାଙ୍କୁ ପକେଟରେ ରଖି ଓଡ଼ିଶାର ବିରୋଧୀ ଦଳକୁ ଚାପି ଦଉଛନ୍ତି।
ଆପଣଙ୍କର ଅଭ୍ୟାସ କୋଉ ଦଳ ଭାଙ୍ଗିବେ। ଆପଣ ବିହାରରେ ଯେମିତି ଗୋଟେ ଅବୈଧ ସରକାର କଲେ, ଆପଣ ବିହାରରେ ରାତାରାତି ଭାଙ୍ଗିଦେଲେ, କିଛି ଆବଶ୍ୟକ ନାହିଁ।
ଆପଣ ଭାଙ୍ଗିଛନ୍ତି, ଆପଣ ଓଡ଼ିଶାର କଂଗ୍ରେସକୁ ଭାଙ୍ଗିଛନ୍ତି କି ନାହିଁ?
ଏଇ କାମ ଆପଣଙ୍କର ସେ ଠିକା ଆପଣ ନିଅନ୍ତୁ,
ଭାଙ୍ଗିଛନ୍ତି ନା ନାହିଁ? ଆପଣ ବିରୋଧୀ ଦଳର ନେତାଙ୍କୁ ଆପଣଙ୍କ ଦଳକୁ ନେଇଛନ୍ତି ନା ନାହିଁ?
ଓକେ,
ଠିକା କାମ ବିଜେପିର,
କଣ ଲୋଭ ଦେଇକି ନେଇଛନ୍ତି?
ଯେତେ ଠିକା କାମ
ନାଇଁ,
ହଁ,
ବିଜେପିର।
ଆପଣ
ସିଏ ସରକାର ଭାଙ୍ଗିବେ। ଆପଣ ମନୋରଞ୍ଜନ ବାବୁ, କିଛି ଦିନ ତଳେ ବିହାରରେ ଗୋଟେ ସରକାର ଚାଲୁଥିଲା, ତାକୁ ରାତାରାତି ଭାଙ୍ଗିଲେ କଣ ନା ଆପଣ ଯୋଉ କହିଲେ 19ରୁ 6 ଖଣ୍ଡେ ରାଜ୍ୟ ଯୋଉଠି ଭାଙ୍ଗିକିରି କରିଛନ୍ତି, ଗୋଆରେ, ଆପଣଙ୍କର ବିଭିନ୍ନ ଜାଗାରେ, ନର୍ଥ ଇଷ୍ଟରେ, ଏଗୁଡ଼ା ଖାଲି ଲୁଟ୍।
ଆଜି ବି ଆପଣ ଭାଙ୍ଗିକିରି ଯାହା କରିଛନ୍ତି ଆଜ୍ଞା, କଣ କରିଛନ୍ତି ଆପଣ? ଆପଣ କରିଛନ୍ତି କଣ? ଆପଣ କରିଛନ୍ତି କଣ? ଓଡ଼ିଶାର ଯୁବକ କାମ ପାଉନି, ଦାଦନ ଖଟିବାକୁ ସୁରତ ଯାଉଛି। ଆପଣ କଣ କରିଛନ୍ତି?
ଆପଣଙ୍କର ମହାରାଷ୍ଟ୍ରରେ କରିଛନ୍ତି, ଡେଲି ଶିବସେନା ତାଙ୍କୁ ପ୍ରଶ୍ନ ପଚାରୁଛି, ୟାଙ୍କର କିଛି ନାହିଁ।
ଓଡ଼ିଶାର ଯୁବକ ମାନଙ୍କ ପଇସା ଖାଇଗଲେ, ଆପଣ ପଇସା ଖାଇଗଲେ ଓଡ଼ିଶାର ଯୁବକ ମାନଙ୍କର, ଓଡ଼ିଶାର ଚାଷୀ ମାନଙ୍କର ପଇସା ଖାଇଗଲେ ମିଲର ମାନଙ୍କ ସହିତ ମିଶି।
ସିବିଆଇ ତ ଆପଣଙ୍କର ଥିଲା, କଣ ହେଲା? ଚାଷୀଙ୍କର ଗୁଜୁରାଟରେ ଖାଇଛନ୍ତି ବୋଲି ଚାଷୀ ଧକ୍କା ମାରି ବାହାର କଲେ।
ନାଇଁ, ଆପଣ ଖାଇଛନ୍ତି ବୋଲିକିରି ଦେଖୁନାହାନ୍ତି।
ଚାଷୀର ଗୁଜୁରାଟରେ ଆପଣ ଖାଇଛନ୍ତି ବୋଲି
ଓଡ଼ିଶାର ଚାଷୀକୁ କାହିଁ ପଇସା ମିଳୁନି?
ଓକେ,
ସାଜନ ଭାଇ ଆପଣଙ୍କ ହାର୍ଟ ଆଟାକ୍ ହେଇଯିବ, ଜମା ଗପନ୍ତୁନି,
କାହିଁ ପଇସା ମିଳୁନି? କାହିଁ ପଇସା ମିଳୁନି? କାହିଁକି ପଇସା ମିଳୁନି?
ପାଣି ପିଇ
ଓକେ।
କାହିଁକି 1550 ସେ
ଦିଅନ୍ତୁ।
ତ ଏ ଯୋଉ ଶ୍ରୀଯୁକ୍ତ ସଜ୍ଜନ ଶର୍ମା, ଏ ଯୋଉ 20ଟି ପ୍ରଶ୍ନ ଆପଣ ପଚାରିଛନ୍ତି, ଏ ପ୍ରଶ୍ନର ଉତ୍ତର ଆପଣ ପାଇବେ ବୋଲି ଭାବୁଛନ୍ତି ନା କେବଳ ମିଡିଆ ଜରିଆରେ ଗୋଟିଏ ଜନମତ ତିଆରି କରିବା ପାଇଁ ଚାହୁଁଛନ୍ତି ଏ ପ୍ରଶ୍ନ?
ପାଉନି? ନାଇଁ
ଜନମତ ବି ହବନି।
ଓକେ,
20ଟି ଅବୈଧ ପ୍ରଶ୍ନର ହିଁ ଉତ୍ତର ଆମେ କହୁଛେ।
ଆଜ୍ଞା, ନିଶ୍ଚିତ ଭାବରେ ଜନସାଧାରଣଙ୍କର ଯୋଉ ସମସ୍ୟା,
ଇଏ ଲୋକଙ୍କ ସାଙ୍ଗରେ ନାହାନ୍ତି।
ଏ 20ଟି ପ୍ରଶ୍ନ ଶ୍ରୀଯୁକ୍ତ ସଜ୍ଜନ ଶର୍ମା ଆପଣଙ୍କର ମୂଳ।
ଜନସାଧାରଣଙ୍କର ଯୋଉ ପ୍ରଶ୍ନ, ଏ ପ୍ରଶ୍ନ ଭାରତୀୟ ଜନତା ପାର୍ଟିକୁ ଉତ୍ତର ଦେବା ଦରକାର ନାହିଁ। ଓଡ଼ିଶାର ଜନସାଧାରଣଙ୍କୁ ନବୀନ ବାବୁ ଉତ୍ତର ଦେବା ଉଚିତ।
ଆପଣ କୋଉ ହିସାବରେ ଆସୁଛନ୍ତି? ଆପଣ ଓଡ଼ିଶାର ଜନସାଧାରଣ କଣ?
ଓଡ଼ିଶାର ଜନସାଧାରଣଙ୍କୁ ଉତ୍ତର ଦେବା ଉଚିତ।
ଆପଣ ଓଡ଼ିଶାର ଜନସାଧାରଣ ପାଇଁ କଣ କରିଛନ୍ତି?
ନାଇଁ, ଏ ଅହଙ୍କାର କାହିଁ ପୋଷୁଛ?
ଆପଣ ଓଡ଼ିଶା ଜନସାଧାରଣ ପାଇଁ କିଛି କରିନାହାନ୍ତି।
ଏ ଅହଙ୍କାର ପୋଷୁଛ କାହିଁକି?
ଜଣେ ଦୁଇ ଦୁଇ ଜଣ କେନ୍ଦ୍ରମନ୍ତ୍ରୀ କାଟ ପରେ କାଟ, ଯେତେ ଟ୍ରାଇବାଲ ପ୍ରୋଗ୍ରାମ ଉପରେ କାଟ, ଆପଣଙ୍କର ମ୍ୟାକ୍ସିମମ୍ ପ୍ରୋଗ୍ରାମ ଉପରେ ପଇସା କାଟ, ମ୍ୟାକ୍ସିମମ୍ ପ୍ରୋଗ୍ରାମ ଉପରେ ଆମର ଭାର ବେଶୀ।
ଅହଙ୍କାର କାହିଁ ପୋଷିଛ? ଓଡ଼ିଶାର ଅହଙ୍କାର କାହିଁ ପୋଷୁଛ ତୁମେ? ତୁମେ କେତେ ଦିନ ଆଉ ବିଭ୍ରାନ୍ତ କରିବ? ନାଇଁ, ତୁମେ ବଜେଟ କଣ କହୁଛି? ଓଡ଼ିଶା ସରକାରଙ୍କର ଆଗେ ବଜେଟ, ମନୋରଞ୍ଜନ ବାବୁ,
ଆପଣଙ୍କର ଶୁଣନ୍ତୁ, ସବୁଠୁ ହାସ୍ୟାସ୍ପଦ ଯେ
ଆଜ୍ଞା,
ଓଡ଼ିଶା ସରକାରଙ୍କ ବଜେଟ ଯଦି ଦେଖିବେ ତାହେଲେ ସବୁ ବର୍ଷ କେନ୍ଦ୍ରର ସାହାଯ୍ୟ, କେନ୍ଦ୍ରର ଅନୁଦାନ ବଢି ବଢି ଚାଲିଛି।
କିଛି ନାହିଁ, କମିଛି ସିନା, କମିଛି ସିନା ବଢି ନାହିଁ।
ଇଏ କି ଆଙ୍କ ପାଖରେ ଧନ ନାହିଁ, ଆଙ୍କ ପାଖରେ ଦରମା ଦେବାକୁ ଧନ ନାହିଁ।
କମି ଆଗରୁ କହିଲେ Cooperative federalism, ବର୍ତ୍ତମାନ
okay, okay,
ରୋଜ ଆପଣ ମାଷ୍ଟର କ୍ୟାଣ୍ଟିନରୁ ବିଧାନସଭା ପର୍ଯ୍ୟନ୍ତ ରୋଜ କେମିତି କର୍ମଚାରୀ ମାନେ କେମିତି ପାଟିତୁଣ୍ଡ
କୋଅପରେଟିଭ କମ୍ପିଟେଟିଭ ଫେଡରାଲିଜମ। ଛତିଶଗଡ଼ର ବିଜନେସମ୍ୟାନ ମାନଙ୍କୁ ସାହାଯ୍ୟ କରିବେ, ସେଇଥିପାଇଁ ଭାରି ତତ୍ପର।
ଓକେ,
କରୁଛନ୍ତି ଆପଣ ସମସ୍ତେ ଓଡ଼ିଶାବାସୀ ଦେଖୁଛନ୍ତି।
ଓକେ। କାଲି ପୁରୀରୁ ଯେତେବେଳେ ନବୀନ ପଟ୍ଟନାୟକ ଅଭିଭାଷଣ ଦେବେ ଏବଂ ଜଗନ୍ନାଥଙ୍କ ଧାମରେ ବିଜେଡି ତାର ଜନ୍ମଦିନ ପାଳନ କରୁଛି, ଆପଣ ଏହାର ଗୋଟେ ପ୍ରଭାବ ଲକ୍ଷ୍ୟ କରୁଛନ୍ତି କି ନାହିଁ ଶ୍ରୀଯୁକ୍ତ ଶର୍ମା?
ନାଇଁ, ମୁଁ ତ ଦେଖୁଛି ଯେ ନବୀନ ପଟ୍ଟନାୟକ ଜଗନ୍ନାଥଙ୍କ ନାଁକୁ
ମାନେ ବିକିବା ପାଇଁ ଚାହୁଁଛନ୍ତି। କିନ୍ତୁ ଜଗନ୍ନାଥଙ୍କର କୌଣସି ସେବା ନାହିଁ, ଜଗନ୍ନାଥ ମନ୍ଦିରର କୌଣସି ସେବା ନାହିଁ, ସେବାୟତଙ୍କର କୌଣସି ସେବା ନାହିଁ, କେବଳ ବିକିକିରି ତାଙ୍କର ନାଁ ବିକିକିରି ଚଳିବା ପାଇଁ ଚାହୁଁଛନ୍ତି।
ରିଲିଜିଅନଟା ସିଏ ଧରିଛନ୍ତି ନା ମୋର ନେତା ମନା କରିଛନ୍ତି ଯେ ରିଲିଜିୟସ କୌଣସି ଷ୍ଟେଟମେଣ୍ଟ ହେଲେ ଅସୁବିଧା। ଏମାନେ ରିଲିଜିଅନ ବିନା ଆପଣ ପ୍ରଧାନମନ୍ତ୍ରୀକୁ ଦେଖିଲେ ଗୋଟିଏ ଡେଭଲପମେଣ୍ଟ କଥା ଗୁଜରାଟରେ କହିଲେ, ଶେଷକୁ ରିଲିଜିଅନର ଦ୍ୱାହି ଦେଇକିରି ବଞ୍ଚିକିରି ଚାଲି ଆସିଲେ, ଠିକା ନେଇଛନ୍ତି।
ନାଇଁ ନାଇଁ ନାଇଁ, ଆପଣ କଣ କଲେ? ଆପଣ ଦାମ ରାଉତଙ୍କୁ ବିଦା କଲେ, ଦାମ ରାଉତଙ୍କୁ ବିଦା କଲେ, କଣ କଲେ ତାପରେ?
ଯେତେ ମନ୍ଦିର, ଯେତେ ମଠ, ଯେତେ ରିଲିଜିଅନ ଠିକ କଲେ ଦାମ ରାଉତକୁ, ଯେହେତୁ ଦାମବାବୁ ସିନିୟର ନେତା ହେଇକିରି ବି ମୁଖ୍ୟମନ୍ତ୍ରୀଙ୍କର ଦମ୍ଭ ଅଛି ଯେ ଯିଏ ରିଲିଜିଅନ, ଯିଏ କାଷ୍ଟ, ଯିଏ କ୍ରିଡ କୁ ନେଇକିରି ଯିବ ତା ଉପରେ ଆକ୍ସନ ନିଆହବ।
କଣ କଲେ? ଦାମବାବୁଙ୍କୁ ବିଦା କଲେ, ତାପରେ ଯାଇକି ଯୋଉମାନେ ଅଭିମନ୍ୟୁ ସାମନ୍ତ ସିଂହାରଙ୍କ, ଯୋଉମାନେ ଅଭିମନ୍ୟୁ, ଯିଏ ଅଭିମନ୍ୟୁ ସାମନ୍ତ ସିଂହାରଙ୍କର ନାଁରେ ଥିବା ରାସ୍ତା ନାଁ ବଦଳେଇ ଦେଲା, ଯାହାକୁ ଓଡ଼ିଶାର ସଂସ୍କୃତି ଜଣା ନାହିଁ, ତେଣୁ ସଂସ୍କୃତି ଜଣା ନାହିଁ, ଯାହା ଯିଏ ଇତିହାସ ପଢିନି, ଯିଏ ସାହିତ୍ୟ ପଢିନି, ନାଇଁ ନାଇଁ, ଯୋଉମାନେ ସାହିତ୍ୟ
ୟାଙ୍କର କିଛି ନାହିଁ। ଭଲ ହେଲା, ଆପଣଙ୍କୁ କିଛି କୈଫତ ଦବାର କାରଣ ନାହିଁ। ଯାଇକିରି ଏଇ ସଜନ ଭାଇ ୟାଙ୍କର କାମ ହେଲା କେବଳ ଷ୍ଟ୍ରାଇକ୍ ବଢେଇବେ, ଲୋକଙ୍କୁ ଖବର କରିବେ ଯେ ବିଜେପି ପାର୍ଟି ଅଫିସ ଆସିବ,
ଓକେ
ପଢି ନାହାନ୍ତି, ଯୋଉମାନେ ଓଡ଼ିଶାକୁ ବର୍ବାଦ କରିବା ପାଇଁ ବସିଛନ୍ତି, ଏ
କିଛି ନାହିଁ। ମନୋଜ ବାବୁ, ୟାଙ୍କଠୁ ଓଡିଶା ପାଇଁ କିଛି ଆଶା କରନ୍ତୁନି।
ଓକେ
ଶୂନ୍ୟ ଶୂନ୍ୟ ମହାଶୂନ୍ୟ ଏ ପାର୍ଟି।
ଓଡ଼ିଶାର ବର୍ବାଦ କରିବା।
ଓକେ ଓକେ, କିନ୍ତୁ ଶ୍ରୀଯୁକ୍ତ ସଜ୍ଜନ ଶର୍ମା, ଏ ପ୍ରଶ୍ନଟି ଉତ୍ତର ମିଳିଲାନି ଯେ ଗୋଟେ ଆଞ୍ଚଳିକ ନେତୃତ୍ୱ ଆଉ ଜାତୀୟ ନେତୃତ୍ୱ ଭିତରେ କ'ଣ ପାର୍ଥକ୍ୟ ରହିଛି ଏବଂ ଜଣେ ବ୍ୟକ୍ତି ଯେ ସ୍ୱାକ୍ଷର ଯିଏ ଆପଣଙ୍କର କଥାକୁ, ଲେନିନ ବାବୁଙ୍କର କଥାକୁ ଶୁଣୁଛି, ନରେନ୍ଦ୍ର ମୋଦି ଏବଂ ନବୀନ ପଟ୍ଟନାୟକଙ୍କର କଥାକୁ ଶୁଣୁଛି, ସେ କାହିଁକି ଆସ୍ଥା ପ୍ରକଟ କରିବ ଯେ ଦିଲ୍ଲୀରେ ରହୁଥିବା ନେତୃତ୍ୱ ଆଞ୍ଚଳିକ ନେତୃତ୍ୱ ଠାରୁ ଅଧିକ ଫଳପ୍ରଦ ଏବଂ ଓଡ଼ିଶାର ନେତୃତ୍ୱ ଯେତିକି କାମ କରିପାରିବେ ନାହିଁ, ଦିଲ୍ଲୀରେ ରହୁଥିବା ନେତା ତାଠାରୁ ଅଧିକ କାମ କରିପାରିବେ? ଏ କଥାଟି ଆଉ ଏଇ ବିଶ୍ୱାସଟି ଉପରେ ଓଡ଼ିଶାର ଭୋଟର ଆଜି ଦ୍ୱନ୍ଦ୍ୱରେ ରହିଛି ଯେ ପ୍ରକୃତରେ ଆଗାମୀ ଦିନରେ 2019 ନିର୍ବାଚନରେ କ'ଣ ହେବା ପାଇଁ ଯାଉଛି। ଆଞ୍ଚଳିକ ନେତୃତ୍ୱ ଆଗକୁ ଯିବ, ଆଞ୍ଚଳିକ ନେତୃତ୍ୱ କ୍ଷମତାରେ ରହିବ ନା ଜାତୀୟ ନେତୃତ୍ୱ, ଜାତୀୟ ଦଳ ଓଡ଼ିଶାର ଶାସନ ଭାର ନେବ? ଏହି ପ୍ରଶ୍ନ ଉପରେ ଭୋଟରର ଦ୍ୱନ୍ଦ୍ୱ ରହିଛି ଏବଂ ଏ ଦ୍ୱନ୍ଦ୍ୱର ସମାଧାନ ବିଜୁ ଜନତା ଦଳ ଏବଂ ଭାରତୀୟ ଜନତା ପାର୍ଟି ଆଗାମୀ ଦିନରେ କରିବେ, ଯେତେବେଳେ ଆପଣ ନିଷ୍ପତ୍ତି ନେବେ ଯେ କାହା ଉପରେ ଅଧିକ ବିଶ୍ୱାସ ରହିବା ଜରୁରୀ। ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଲେନିନ ମହାନ୍ତି ଏବଂ ଶ୍ରୀଯୁକ୍ତ ସଜ୍ଜନ ଶର୍ମାଙ୍କୁ। ଆପଣମାନଙ୍କ ସହିତ ପୁଣି ଭେଟ ହେବ ଆଗାମୀକାଲି ଠିକ୍ ଏହି ସମୟରେ। ନମସ୍କାର।